महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
भारतं जयतु संस्कृतम्। एपी संस्कृत स्टडीज यूट्यूब ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତମ। ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ତୁମମାନଙ୍କର ପରୀକ୍ଷାରେ ଏମ୍ଏଲ୍ ସଂସ୍କୃତରେ 100ରୁ 100 ନମ୍ବର କିଭଳି ପାଇବ, ସେଥିପାଇଁ ଏହି ଚ୍ୟାନେଲ ତରଫରୁ ବ୍ୟବସ୍ଥା କରାଯାଇଛି। ଏହାର ପ୍ରଥମ ଭାଗ ଯାହା ଗତ ଦିବସରେ ଆମେମାନେ ପାଇଛେ, ସେଥିରେ ପାର୍ଟ 1 ବା ଭାଗ 1ରେ ଆମେ ଗଦ୍ୟ ଭାଗରୁ ହିଁ ପରୀକ୍ଷା ଉପଯୋଗୀ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିଥିଲେ। ଆଜି ଭାଗ 2 ବା ପାର୍ଟ 2ରେ ହିଁ ଆମେ ପଦ୍ୟ ଭାଗର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତରର ଆଲୋଚନା କରିବାକୁ ଯିବା। ଏହି ପଦ୍ୟ ଭାଗର ଆଲୋଚନା ଭିତରେ ହିଁ ତୁମର ଗଦ୍ୟ ଭାଗର ଲିଙ୍କ ପୁନର୍ବାର ତୁମମାନଙ୍କୁ ଛାଡ଼ି ଦିଆଯିବ। ଯେଉଁମାନେ ଗଦ୍ୟ ଭାଗ ଦେଖିବାକୁ ପାଇନଥିବେ, ସେମାନେ ପୁନର୍ବାର ଏହି ପଦ୍ୟ ଭାଗର ଶେଷ ଭାଗରେ ପୁନର୍ବାର ସେଇ ଗଦ୍ୟ ଭାଗକୁ ବା ଗଦ୍ୟ ଭାଗର ସେଇ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତରକୁ ଶୁଣିବାକୁ ଅବକାଶ ପାଇଯିବେ। ତାହେଲେ ଆମେ ବର୍ତ୍ତମାନ ଦ୍ୱିତୀୟ ଭାଗର ଆଲୋଚନା ଆରମ୍ଭ କରିବା। ଆମେ ଜାଣିଛେ, ଆମର ପଦ୍ୟ ଭାଗରେ ତିନି ଗୋଟି ପଦ୍ୟ ଅଛି। ପ୍ରଥମ ପଦ୍ୟ ହେଉଛି ଆମ ପାଇଁ ରଘୁବଂଶମ। ରଘୁବଂଶ ଏବଂ ସେଇ ରଘୁବଂଶର ପ୍ରଥମେ ଆମେ କିଛି ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍କୁ ଆଲୋଚନା କରିବା। ସେଇ ସର୍ଟ କୋଶ୍ଚିନ୍ ଭିତରେ ଆମେ ପ୍ରଥମେ ଦେଖିବା କବି ତମର ପ୍ରଥମ ପ୍ରଶ୍ନ, କାଳିଦାସ କିମ୍ଭୂତୌ ପାର୍ବତୀ ପରମେଶ୍ୱରୌ କଥମ ବନ୍ଦତେ? ଅର୍ଥାତ୍ କାଳିଦାସ କେଉଁଭଳି ପାର୍ବତୀ ପରମେଶ୍ୱରଙ୍କୁ କେଉଁଥିପାଇଁ ବନ୍ଦନା କରିଥିଲେ? ଆଉ ଥରେ ପ୍ରଶ୍ନ କହି ରଖୁଛି, କାଳିଦାସ କିମ୍ଭୂତୌ ପାର୍ବତୀ ପରମେଶ୍ୱରୌ କଥମ ବନ୍ଦତେ? କବି ଉତ୍ତର ହେବ, କବିଃ କାବ୍ୟାଦୌ ମଙ୍ଗଳାଚରଣं कर्तुकामः ପାର୍ବତୀ ପରମେଶ୍ୱରयोः ବନ୍ଦନାं କରୋତି। ତନ୍ମତେନ ପାର୍ବତୀ ଜଗଜ୍ଜନନୀ, ପରମେଶ୍ୱରः ଶିବ ଚରାଚର ଜଗତः ପିତା। ତୌ ପାର୍ବତୀ ପରମେଶ୍ୱରौ ଶବ୍ଦାର୍ଥ ଇବ ସଦା ସମ୍ପୃକ୍ତौ ସ୍ଥିତାः। ଅତଃ କାବ୍ୟ ନିର୍ମାଣ ପ୍ରସଙ୍ଗେ ଶବ୍ଦାର୍ଥयोः ସମ୍ୟକ୍ ଅବବୋଧନାର୍ଥं କବିः ତୌ ଜଗତः ପିତରौ ପାର୍ବତୀ ପରମେଶ୍ୱରौ ବନ୍ଦତେ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି, କବି କାଳିଦାସः ଆତ୍ମାନଂ କଥಂ ବାମନେନ ସହ ତୁଳୟତି? କବି କାଳିଦାସः କଥମ୍ ଆତ୍ମାନଂ ବାମନେନ ସହ ତୁଳୟତି? ଉତ୍ତର ହେବ, ଯଥା ବାମନः ଖର୍ବୋପି ଲୋଭାत् ଉନ୍ନତ ପୁରୁଷେଣ ଲଭ୍ୟं ଫଳं ପ୍ରାପ୍ତୁं ବା ପ୍ରାପ୍ୟं ଫଳं ପ୍ରାପ୍ତୁं स्वबाहुं प्रसार्य ଉପହାସସ୍ୟ ଅନ୍ୟୈः ଉପହାସସ୍ୟ ପାତ୍ରं ଭବତି ବା ଗଚ୍ଛତି, ତଥୈବ କବିନା ପ୍ରାପ୍ୟାं କାବ୍ୟନିର୍ମାଣଜନିତାं କୀର୍ତ୍ତିं ଲବ୍ଧୁं ମୂଢ଼ୋऽପି କାଳିଦାସः ଉପହାସ୍ୟତାं ଗମିଷ୍ୟତି ଇତି ଆଶଙ୍କ୍ୟ ଆତ୍ମାନं ବାମନେନ ସହ अस्मिन् କାବ୍ୟାରମ୍ଭେ ତୁଳୟତି। ଅନେନ ପ୍ରକାରେଣ କବି ବାମନେନ ସହ ଆତ୍ମାନं ତୁଳୟିତ୍वा ସ୍ୱବିନୟତାं ବା ବିନମ୍ରତାं ପ୍ରଦର୍ଶିତବାନ୍। ତାପରେ ଯଦି ଯିବା ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ, ତାହେଲେ ସେ କ୍ୱେଶ୍ଚିନ୍ ହେଉଛି, କଥମ ଦିଲୀପः ପ୍ରଜାପାଳନम् ଅକରୋत्? କଥମ ଦିଲୀପः ପ୍ରଜାପାଳନम् ଅକରୋत्? ଯଥା କୁଶଳ ସାରଥିନା ପ୍ରେରିତାः ରଥନେମୟः ଅଭ୍ୟସ୍ତ ମାର୍ଗାत् ବିଚ୍ୟୁତାः न ଭବन्ति, ତଥୈବ ଦିଲୀପସ୍ୟ ପ୍ରଜାः ତସ୍ୟ ନିୟନ୍ତ୍ରଣାत् ମନୁପ୍ରୋକ୍ତ ମାର୍ଗାत् ଈଷଦପି ବିଚଳିତାः न ବଭୂବୁः। ଭବେः କବେः ରବେः ସହସ୍ରଗୁଣं ବର୍ଷିତୁं ଜଳଗ୍ରହଣବत् ସः ଦିଲୀପः ପ୍ରଜାନାं ଭୂତ୍ୟର୍ଥं ତାଭ୍ୟः ଷଷ୍ଠାଂଶରୂପं କରम् ଅଗ୍ରହୀत्। ଅର୍ଥାତ୍ ଯଥା ରବିः ସହସ୍ରଗୁଣम् ଉସ୍ରଷ୍ଟୁं ଭୂପୃଷ୍ଠାत् ରସं ବା ଜଳम् ଆଦତ୍ତେ, ତଥୈବ ରାଜା ଦିଲୀପः प्रजानां भूत्यर्थमेव व्यवहर्तुं प्रजाभ्यः एकषष्ठांश करम् अग्रहीत् वा संगृह्णाति स्म। ତାପରେ ଆଉ ଗୋଟେ ପ୍ରଶ୍ନ 2024 ପାଇଁ ନୁହେଁ, ଏହା ସର୍ବକାଳୀନ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯାହା ଅନେକ ସମୟରେ ପରୀକ୍ଷାରେ ପଡ଼ିଛି, ତାହା ମଧ୍ୟ 2024 ପାଇଁ ଆମେ ଇମ୍ପୋର୍ଟାଣ୍ଟ ହିସାବରେ ନେଉଛୁ। କଥମ ଦିଲୀପः ପ୍ରଜାନାं ପିତା ଅଭୂତ? କଥମ ଦିଲୀପः ପ୍ରଜାନାं ପିତା ଅଭୂତ ବା ଆସୀତ୍? ଉତ୍ତର ହେବ, ରାଜା ଦିଲୀପः ପ୍ରଜାନାं ବିନୟାଧାନାत्, ସନ୍ମାର୍ଗ ପ୍ରବର୍ତ୍ତନାत् ବା ଭୟହେତୁଭ୍ୟः ରକ୍ଷଣାत्, आपन्निवारणात् वा तथा भरणात्, अन्नपानादिभिः पोषणात् वास्तवतः पिता बभूव। तासां पितरः तु केवलं जन्ममात्रकर्तारः अभूवन्। अर्थात् राजा दिलीप प्रजानां कृते प्रकृत पिता अभूत्, परन्तु तासां पितरः केवलः जन्महेतवः अभूवन्। ତାପରେ ପ୍ରଶ୍ନ ହେଉଛି, ଦିଲୀପସ୍ୟ ସର୍ବେ ଗୁଣାः କଥಂ ପରାର୍ଥୈକ ଫଳାः ଅଭୁବନ୍? ଦିଲୀପସ୍ୟ ସର୍ବେ ଗୁଣାः କଥಂ ପରାର୍ଥୈକ ଫଳାः ଅଭୁବନ୍? ଉତ୍ତର ହେବ, ଦିଲୀପସ୍ୟ କୃତେ ରୋଗିଣः ଔଷଧିम् ଇବ, ଶିଷ୍ଟଜନः ଶତ୍ରୁରପି ପ୍ରିୟः, ପ୍ରିୟ ଦୁର୍ଜନः ସର୍ପଦଷ୍ଟା ଅଙ୍ଗୁଳି ଇବ ତ୍ୟାଜ୍ୟः ଚ ଆସ୍ତାନ୍। ସ୍ରଷ୍ଟା तं ଦିଲୀପं महाभूत समाधिना ସସର୍ଜ, ଅତଃ ତସ୍ୟ ସର୍ବେ ଗୁଣାः ରୂପରସାଦି ମହାଭୂତ ଗୁଣବତ୍ ଏବ ପରପ୍ରୟୋଜନ ଫଳସିଦ୍ଧିः ନିମିତ୍ତମ୍ ଆସନ୍। ଅର୍ଥାତ୍ ଏଠାରେ ଦିଲୀପସ୍ୟ ସର୍ବେ ଗୁଣା କଥಂ ପରାର୍ଥୈକ ଫଳାः ଅଭୁବନ୍? ଦିଲୀପସ୍ୟ କୃତେ ରୋଗିଣः ଔଷଧମିବ, ଶିଷ୍ଟଜନः ଶତ୍ରୁରପି ପ୍ରିୟः, ପ୍ରିୟଦୁର୍ଜନः ସର୍ପଦଷ୍ଟା ଅଙ୍ଗୁଳୀବ ତ୍ୟାଜ୍ୟः ଚ ଆସ୍ତାम्। ସ୍ରଷ୍ଟା ବ୍ରହ୍ମା तं ଦିଲୀପं ପଞ୍ଚଭୂତ ସମାଧିନା ଏବ ସସର୍ଜ, ଯତଃ ତସ୍ୟ ସର୍ବେ ଗୁଣାः ପରାର୍ଥୈକ ଫଳାः ଆସନ୍। ତା ଛଡ଼ା ଆଉ ଗୋଟେ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ, ଦିଲୀପସ୍ୟ ଅର୍ଥସାଧନଦ୍ୱୟं କିं ତଦ୍ ବିଶଦୟତ। ଦିଲୀପସ୍ୟ ଅର୍ଥସାଧନଦ୍ୱୟं କିं ତଦ୍ ବିଶଦୟତ। ଦିଲୀପः ପ୍ରଜାବତ୍ସଳः ରାଜା ଆସୀत्। ଚତୁରଙ୍ଗବଳं ତସ୍ୟ ଛତ୍ରଚାମରାଦିତୁଲ୍ୟम् ଉପକରଣं ବଭୂବ, ଯତଃ ଶସ୍ତ୍ରେଷୁ ଅବ୍ୟାହତା ବୁଦ୍ଧି ଧନୁଷି ଆରୋପିତା ତସ୍ୟ ଜ୍ୟା ଅର୍ଥସାଧନ ଦ୍ୱୟରୂପେଣ କାର୍ଯ୍ୟं କର୍ତ୍ତୁं ସମର୍ଥौ ସ୍ତଃ। ତାପରେ ଅନ୍ୟ ଏକ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଦିଲୀପः କୀଦୃଶୀं ପୃଥିବୀम् ଏକପୁରୀମିବ ଶଶାସ? ଦିଲୀପः କୀଦୃଶୀं ପୃଥିବୀम् ଏକପୁରୀମିବ ଶଶାସ? ଦିଲୀପः ତାଦୃଶୀं ପୃଥିବୀम् ଏକପୁରୀମିବ ଶାସିତବାନ୍ ଯାं ପରିତः ସମୁଦ୍ର କୂଳାନି ବେଳାଭୂମି ପ୍ରାଚୀରଭୂତାନି ଆସନ୍, ସ୍ୱୟଂ ସମୁଦ୍ରାः ଯସ୍ୟାः ଦୁର୍ଗବେଷ୍ଟନୀ ସଦୃଶାः ଜାତାः, ଯତ୍ର ଅନ୍ୟସ୍ୟ କସ୍ୟାପି ନରପତେः ଶାସनं ନାसीत्, एकमात्र ଦିଲୀପସ୍ୟ ଶାସनं ପୃଥିବ୍ୟାम् ଉପରି ଆସୀत्, ପୃଥିବ୍ୟାः ଉପରି ଆସୀत्। ତତ୍ ପରବର୍ତ୍ତୀ ଆଉ ଅନେକ ପ୍ରଶ୍ନ ତ ଆସିପାରିବ। ତାପରେ ପରବର୍ତ୍ତୀ ବିଷୟକୁ ଯିବା, ସଂକ୍ଷିପ୍ତ ପ୍ରଶ୍ନୋତ୍ତରର ଆଗେ ଆଲୋଚନା କରିନେବା। ତାହା ହେଉଛି ଆମର ଦ୍ୱିତୀୟ ବିଷୟ, ଗୀତା ସୌରଭମ। ଆମେ ଜାଣିଛେ ତିନି ଗୋଟି ପଦ୍ୟ ମଧ୍ୟରେ ସବୁଠାରୁ ଅଧିକ ଯଦି ଇମ୍ପୋର୍ଟାଣ୍ଟ କୋଉ ଲେସନ ହେଇଥାଏ, ତାହା ହେଉଛି ଗୀତା ସୌରଭମ। ଏଠାରେ ପ୍ରଥମ ପ୍ରଶ୍ନ, ଭଗବାନ କର୍ମାଚରଣ ବିଷୟ ଅର୍ଜୁନಂ କିମ୍ ଅବ୍ରବୀତ୍? ଭଗବାନ କର୍ମାଚରଣ ବିଷୟ ଅର୍ଜୁନಂ କିମ୍ ଉବାଚ ବା ଅବଦତ୍ ବା ଅବ୍ରବୀତ୍? ଭଗବାନ ଅକଥୟତ୍, ପାର୍ଥ, ଶାସ୍ତ୍ରାନୁମୋଦିତେ କ୍ଷାତ୍ରକର୍ମଣି ଏବ ତବ ଅଧିକାର ନ ଫଳେଷୁ କଦାଚନ। ତସ୍ମାत् କର୍ତ୍ତବ୍ୟं କର୍ମ ଆଚର, କର୍ମଫଳସ୍ୟ କାରଣं ନ ଭବ ବା ମା ଭୂ।
अकर्मणि च तव आसक्तिः न भवतु, नो चेत् कर्म विमुखत्वात् ते अधोगतिर् स्यात्। ତାପରେ ଅନ୍ୟତମ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ 2024 ପାଇଁ, କଥମ ମୃତ୍ୟୁ ବିଷୟ ଶୋକଃ ନ କରଣୀୟ? କଥମ ମୃତ୍ୟୁ ବିଷୟରେ ଶୋକः न करणीय इति भगवता उक्तम्। अत्र भगवान् उवाच, अर्जुन, इह जातस्य मरणं सुनिश्चितम्, अर्थात् पृथिव्यां जातस्य मरणं सुनिश्चितं, यः मृतः तस्यापि जन्म ध्रुवं, तस्मात् यः जायते सः म्रियते एव, अतः जन्म मरण चक्रं केनापि अपरिहार्यम्। एतस्मिन् अपरिहार्ये विषये त्वया शोकः वा भवता शोकः न करणीयः। परवर्ती प्रश्न बहुत इंपोर्टेंट प्रश्न, सर्वकालीन इंपोर्टेंट प्रश्न, कः स्थितति इति भगवता उच्यते वा कथ्यते, ଯାହା 3 ନମ୍ବର ଶ୍ଲୋକରେ ହିଁ ସନ୍ନିବିଷ୍ଟ ଅଟେ। ଦୁଃଖେଷୁ ଯସ୍ୟ ମନନଶୀଳସ୍ୟ ସାଧକସ୍ୟ ମନସି ଉଦ୍ବେଗः न ଜାୟତେ, ସୁଖେଷୁ ପ୍ରାପ୍ତେଷୁ ଅପି ଯସ୍ୟ ସ୍ପୃହା ଚେତସି ନ ଉଦେତି, ଯଃ ରାଗାତ ଭୟାत् କ୍ରୋଧାଚ୍ଚ ବିମୁକ୍ତः ସ ଏବ ସ୍ଥିତପ୍ରଜ୍ଞः ଇତି ଉଚ୍ୟତେ। ଅର୍ଥାତ୍ ଯଃ ଦୁଃଖମୟ ପରିସ୍ଥିତିଷୁ ଉଦ୍ବେଗହୀନः ବା ଉଦ୍ବେଗରହିତः ଭବତି, ସୁଖମୟ ପରିସ୍ଥିତିଷୁ ଅତ୍ୟଧିକ ସ୍ପୃହାଯୁକ୍ତः न ଭବତି, ରାଗଭୟ କ୍ରୋଧାत् ଯଃ ସଦା ବିରହିତ ବା ବିମୁକ୍ତः ରୂପେଣ ତିଷ୍ଠତି, ସः ଗୃହସ୍ଥ अपि ସ୍ଥିତପ୍ରଜ୍ଞ ବା ସ୍ଥିତଧୀଃ ଇତି ଭଗବତା ଉଚ୍ୟତେ। ପରବର୍ତ୍ତୀ ପ୍ରଶ୍ନ, के विष्णुमायां तरन्ति? के विष्णुमायां तरन्ति? ये जनाः भगवन्तम् एकनिष्ठतया शरणं व्रजन्ति ते भगवतः दैवीं सत्त्वादि त्रिगुणमयीम् अतिदुस्तरं दुर्लङ्घनीयां वा मायां तरन्ति। के विष्णुमायां तरन्ति? ये जनाः भगवन्तम् एकनिष्ठतया शरणं प्रपद्यन्ते वा आश्रयन्ते ते भगवतः सत्त्वादि त्रिगुणात्मयीम् अतिदुस्तरं दैवीं दुर्लङ्घनीयं मायां तरन्ति। परवर्ती इंपोर्टेंट प्रश्न 2024 में, जुगे जुगे भगवान किमर्थम आत्मानं सृष्ट्वा संभवति? जुगे जुगे भगवान किमर्थम आत्मानं सृष्ट्वा संभवति? यदा धर्मस्य क्षयः अधर्मस्य उत्थानं भवति तदा भगवान आत्मानं सृजति। एवमपि जुगे जुगे साधूनां परित्राणाय पापानां विनाशाय तथा धर्मस्य पुनः स्थापनाय वा स्थापनार्थम् असौ धरातले अवतारम् आधाय संभवति। ଆଉ ଥରେ ପ୍ରଶ୍ନକୁ କହି ନିଆଯାଉଛି, କାରଣ ଏହା ସର୍ବକାଳୀନ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଯୁଗେ ଯୁଗେ ଭଗବାନ କିମର୍ଥମ ଆତ୍ମାନଂ ସୃଷ୍ଟ୍ୱା ସମ୍ଭବତି? ଯଦା ଧର୍ମସ୍ୟ କ୍ଷୟ ଅଧର୍ମସ୍ୟ ଚ ଉତ୍ଥାनं ଭବତି ତଦା ଭଗବାନ ଆତ୍ମାନଂ ସୃଜତି। ଏବମପି ଯୁଗେ ଯୁଗେ ସାଧୂନାं ପରିତ୍ରାଣାୟ ଦୁଷ୍କୃତାं ବିନାଶାୟ ଧର୍ମ ସଂସ୍ଥାପନାର୍ଥାୟ ଚ ଭଗବାନ ଧରାତଳେ ଅବତାରम् ଆଧାୟ ସମ୍ଭବତି। ତତ୍ପରବର୍ତ୍ତୀ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ସର୍ବକାଳୀନ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ସତ୍ତ୍ୱସ୍ଥାଦୟଃ ଜନାଃ କୁତ୍ର କୁତ୍ର ଗଚ୍ଛନ୍ତି? ସତ୍ତ୍ୱସ୍ଥାଦୟଃ ଜନାଃ ମୃତ୍ୟୁପରାନ୍ତେ କୁତ୍ର କୁତ୍ର ଗଚ୍ଛନ୍ତି? ସତ୍ତ୍ୱଗୁଣ ପ୍ରଧାନାଃ ସାତ୍ତ୍ୱିକ ଜନାଃ ସ୍ୱର୍ଗାଦିಂ ଊର୍ଦ୍ଧ୍ୱଲୋକं ଗଚ୍ଛନ୍ତି। ରଜଗୁଣ ପ୍ରଧାନାଃ ରାଜସାଃ मध्ये ଭୂଲୋକେ ପୁନର୍ଜନ୍ମ ଗ୍ରହଣं କୁର୍ୱନ୍ତି ଅର୍ଥାତ୍ ତିଷ୍ଠନ୍ତି। ପରନ୍ତୁ ଯେ ଜନାଃ ତମୋଗୁଣ ପ୍ରଧାନାଃ ଚୌର୍ଯ୍ୟାଦି କୁତ୍ସିତ କାର୍ଯ୍ୟେଷୁ ଖଳ କାର୍ଯ୍ୟେଷୁ ନିନ୍ଦନୀୟ କାର୍ଯ୍ୟେଷୁ ପ୍ରବୃତ୍ତାଃ ଆସନ୍ ते ତାମସାଃ ନରକ ଭୁବନମ୍ ଅଧୋଲୋକं ବ୍ରଜନ୍ତି ବା ଗଚ୍ଛନ୍ତି। ତତ୍ପରବର୍ତ୍ତୀ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଭଗବତ का विभूति, भगवतः का विभूतिः वा भगवतः केषु केषु श्रेष्ठत्वं विद्यते। भगवान विष्णु वेदानां सामवेदः, देवानां इन्द्रः, सर्वेन्द्रियेषु मनः च भवति। प्राणिनां क्षेत्रे, प्राणिनां देहे सः चेतना अस्ति या भगवत् स्वरूपा, एषा भगवतः विभूतिः। अर्थात् भगवतः का विभूतिः वा भगवान केषु केषु सः श्रेष्ठ रूपेण विद्यते इति तेन उक्तं। तार उत्तर ହେବ भगवान विष्णु देवानां मध्ये, वेदानां मध्ये सामवेदः, देवानां मध्ये इन्द्रः, सर्व इन्द्रियेषु मनः रूपेण विद्यते। ततः प्राणिनां देहे सा चेतना रूपेण सदा सर्वदा भगवत स्वरूपेण विद्यते। एषा भगवतः विभूति वा श्रेष्ठत्वं तेन उक्तम्। तत्परवर्ती प्रश्न, नरकस्य त्रिविधं द्वारं वर्णयत। नरकस्य त्रिविधं द्वारं वर्णयत। अरिषड्वर्गे प्राप्तः कामः क्रोधो लोभः नरकस्य त्रीणि द्वाराणि भवन्ति। षड्रिपुषु प्रथम त्रयः रिपवः यथा काम क्रोध लोभः नरकस्य त्रीणि द्वाराणि भवन्ति। कामः भोगेच्छा, लोभः ग्रहणेच्छा, भोगग्रहणेषु बाधा क्रोधस्य समुत्पत्तिः। अतः आत्मनः विनाशकारणम् एतत्त्रयं सर्वतः वर्जनीयम्। नरकस्य त्रिविधं द्वारं वर्णयत। ଏହାର ଉତ୍ତରରେ ଆମେ ଲେଖିବା ଅରିଷଡ଼ ବର୍ଗେ ବା ଷଡ଼ରିପୁଷୁ ପ୍ରଥମ ତ୍ରୟଃ ରିପବଃ ପ୍ରତ୍ୟେକସ୍ୟ ଜନସ୍ୟ କୃତେ ନରକସ୍ୟ ତ୍ରୀଣି ରୂପାଣି ରୂପେଣ ବିଦ୍ୟନ୍ତେ। ଯଥା କାମ ଭୋଗେଚ୍ଛା, ଲୋଭ ଗ୍ରହଣେଚ୍ଛା, ଭୋଗଗ୍ରହଣେଷୁ ବାଧା, କ୍ରୋଧସ୍ୟ ସମୁତ୍ପତ୍ତିः। ଅତଃ ଆତ୍ମନଃ ବିନାଶକାରଣम् ଏତତ୍त्रୟं ସର୍ବଦା ସର୍ବୈः ବର୍ଜନୀୟम्। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଜ୍ଞାନାଜ୍ଞାନୟୋଃ କୋ ଭେଦः? ଅଧ୍ୟାତ୍ମ ଜ୍ଞାନେ ନିତ୍ୟତା, ନିତ୍ୟ ସ୍ଥିତିର୍ବା ତତ୍ତ୍ୱଜ୍ଞାନସ୍ୟ ଅର୍ଥସ୍ୱରୂପସ୍ୟ ପରମାତ୍ମନଃ ସର୍ବତ୍ର ଦର୍ଶନମେବ ଜ୍ଞାନम्, ଏତଦ୍ ବିପରୀतं ତୁ ଅଜ୍ଞାନମିତି କଥିତम्। ଏହି ପ୍ରଶ୍ନର ଜ୍ଞାନ ଅଜ୍ଞାନୟୋଃ କୋ ଭେଦः को ଆମେ ଶ୍ଲୋକ ଢଙ୍ଗରେ ବି ଲେଖିପାରିବା। ଅଧ୍ୟାତ୍ମ ଜ୍ଞାନ ନିତ୍ୟତ୍ୱಂ ତତ୍ତ୍ୱ ଜ୍ଞାନାର୍ଥ ଦର୍ଶନମ୍ ଏତଦ୍ ଜ୍ଞାନମ୍ ଇତି ଭଗବତା ପ୍ରୋକ୍ତಂ ଯତତଃ ଅନ୍ୟଥା ତତ୍ ଅଜ୍ଞାନମ୍ ଇତି ତେନ ଉକ୍ତಂ ବା ତେନ ଉଚ୍ୟତେ। ତତ୍ପରବର୍ତ୍ତୀ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯାହା ସର୍ବକାଳୀନ ଇମ୍ପୋର୍ଟାଣ୍ଟ ପ୍ରଶ୍ନ 2024 ପାଇଁ, ତେଣୁ ମଧ୍ୟ କହ ବେଦବିତ୍ ଇତି ଉଚ୍ୟତେ ବା ଭଗବତା କହ ବେଦବିତ୍ ଇତି କଥ୍ୟତେ। ସଂସାର ରୂପ ଅଶ୍ୱତ୍ଥ ବୃକ୍ଷସ୍ୟ ମୂଳं ପରମାତ୍ମା ପୁରୁଷୋତ୍ତମः ଊର୍ଦ୍ଧ୍ୱଦେଶେ ବର୍ତ୍ତତେ। ପ୍ରଜାପତିः ବ୍ରହ୍ମା ଅସ୍ୟ ଶାଖା। ଅୟम् ଅଶ୍ୱତ୍ଥ ବୃକ୍ଷः ନିତ୍ୟ ପ୍ରବହମାନତ୍ୱାत् ଇତି ଅବିନାଶୀ। ଦେବାः ଅସ୍ୟ ପତ୍ରାଣି ଭବନ୍ତି, ବେଦାः ଅସ୍ୟ ପତ୍ରାଣି ଭବନ୍ତି, ପତ୍ରସ୍ୱରୂପେଣ ବିଦ୍ୟନ୍ତେ। य ଜନः ଏତାଦୃଶं ସଂସାରରୂପम् ଅଶ୍ୱତ୍ଥ ବୃକ୍ଷं ଜାନାତି ସः ବେଦବିତ୍ ଇତି ଭଗବତା ଉକ୍तं ବା କଥ୍ୟତେ। ତତ୍ପରବର୍ତ୍ତୀ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, କୀଦୃଶः ଆହାରः ସାତ୍ତ୍ୱିକ ପ୍ରିୟः? ସତ୍ତ୍ୱଗୁଣ ପ୍ରଧାନାः ଜନାः ସାତ୍ତ୍ୱିକାः ଇତି ଉଚ୍ୟନ୍ତେ। ତେଷାं କୃତେ ରସ୍ୟାः ସ୍ନିଗ୍ଧାः ସ୍ଥିରାः ହୃଦ୍ୟାः ଆହାରାः ପ୍ରିୟାः ଭବନ୍ତି। यतः एते आहाराः जनानाम् आयुष्यं सत्त्वं बलम् आरोग्यं सुखं प्रीतिं च वर्धयन्ति। कीदृश आहारः सात्विक प्रियः? ଏହି ପ୍ରଶ୍ନକୁ ମଧ୍ୟ ଆମେ ଶ୍ଲୋକ ଢଙ୍ଗରେ ଲେଖିପାରିବା।
ଆୟୁ ସତ୍ୱ ବଳାରୋଗ୍ୟ ସୁଖ ପ୍ରୀତିର୍ବିବର୍ଧନ ରସ୍ୟା ସ୍ନିଗ୍ଧା ସ୍ଥିର ହୃଦୟା ଇତି ସାତ୍ୱିକ ପ୍ରିୟାः ଆହାରାः ଭବନ୍ତି ଇତି ଭଗବତା ଉକ୍ତम्। ତାପରେ ଯିବା ଆମେ ତୃତୀୟ ବିଷୟକୁ, ଦଶାବତାର ସ୍ତୁତି। ସେଠାରେ ଦେଖିବା କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍କୁ। କିମର୍ଥಂ ଭଗବାନ ବାମନ ରୂପಂ ଧୃତବାନ? ଦେବାନାं ପରାଜୟତ ଭୃଶं ଦୁଃଖିତା ଅଦିତିः ଜଗତ ପୀଡ଼ାଦାୟକସ୍ୟ ବଳେः ବଧାୟ ବିଷ୍ଣୁं ଶରଣं ଗତା। ସ୍ୱୟଂ ଭଗବାନ ବାମନ ରୂପେଣ ତସ୍ୟାः ଗର୍ଭାत् ଜାତଃ। ଛଳେନ ସ ବଳିं ତ୍ରିପାଦ ବିକ୍ଷେପେଣ ଅଧୋଲୋକं ପ୍ରେଷୟିତ୍वा ଜଗତ ଉദ്ധୃତବାନ୍। ତାପରେ ଅନ୍ୟ ଏକ ପ୍ରଶ୍ନ, ଭଗବତଃ ମତ୍ସ୍ୟାବତାରं ଜୟଦେବରୀତ୍ୟା ବର୍ଣ୍ଣୟତ ବା କବିନା କେନ ପ୍ରକାରେଣ କଥିतं ତଦ୍ ବର୍ଣ୍ଣୟତ। ଗୋପନେନ କଳ୍ପାନ୍ତେ ଯୋଗନିଦ୍ରାରୂଢ଼ସ୍ୟ ପ୍ରଜାପତେः ମୁଖାत् ନିଃସୃତାन् ବେଦାନ୍ ଦିତିସୂତ୍ର ହୟଗ୍ରୀବः ଅପହୃତବାନ୍। ପ୍ରଳୟଜଳେ ଅପହୃତାन् ବେଦାନ୍ ଜଳମଗ୍ନାନ୍ ଦୃଷ୍ଟ୍ୱା ଭଗବାନ୍ ବିନା ଖେଦम् ଅନାୟାସେନ ବା ନୌକା ଚରିତ୍ର ମାଧ୍ୟମେନ ବା ନୌକା ଚରିତ୍ରम् ଆଧାୟ ମତ୍ସ୍ୟରୂପେଣ ଅସୁରं ନିହତ୍ୟ ବେଦାନ୍ ରକ୍ଷିତବାନ୍। ତତ୍ପରବର୍ତ୍ତୀ ପ୍ରଶ୍ନ, ଗୀତଗୋବିନ୍ଦम् ଅନୁସୃତ୍ୟ ହରେः କଚ୍ଛପ ଚରିतं ବର୍ଣ୍ଣୟତ। ଗୀତଗୋବିନ୍ଦम् ଅନୁସୃତ୍ୟ ହରେः କଚ୍ଛପ ରୂପं ବର୍ଣ୍ଣୟତ ବା କଚ୍ଛପ ଚରିତ୍ରं ବର୍ଣ୍ଣୟତ। ପୁରା ସମୁଦ୍ର ମନ୍ଥନ କାଳେ ମନ୍ଦର ପର୍ବतं ସ୍ଥିରୀକର୍ତ୍ତୁं ଦେବଦାନବାନାं ପ୍ରାର୍ଥନାं ଶ୍ରୁତ୍वा ଭଗବାନ୍ କୂର୍ମାବତାରं ଧୃତବାନ୍। ପର୍ବତ ସଞ୍ଚାଳନେନ କୂର୍ମପୃଷ୍ଠେ ବ୍ରଣ ସମୁଦାୟः उत्पन्नः। एवं भूते विशाले शुष्क व्रण समुत्पन्नेन गौरवयुक्ते पृष्ठे पृथ्वी स्थिरा भूत्वा राजते विद्यते वा। ततः परम् ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଭଗବତଃ ନରହରି ରୂପं ବର୍ଣ୍ଣୟତ ଅଥବା କେନ ପ୍ରକାରେଣ କେଶବ ହିରଣ୍ୟକଶିପୁं ହତବାନ୍। ବିଷ୍ଣୁः କୁତ୍ର ବର୍ତ୍ତତେ ଇତି ପୃଷ୍ଠେ ସः ହିରଣ୍ୟକଶିପୁ ସः ପ୍ରହ୍ଲାଦ ସ୍ତମ୍ଭେପି ବିଦ୍ୟତେ ଇତି ଯଦା କଥିତବାନ୍ ତଦା ହିରଣ୍ୟକଶିପୁः ଅତିକୋପେନ तं स्तम्भं ताडितवान्। अनेन भगवान् स्तम्भात् नरहरिरूपं धृत्वा तस्य श्रेष्ठकरकमलस्थितेन अद्भुतशृङ्गेण नखेन हिरण्यकशिपोः शरीररूपं भ्रमरं विदलितवान्। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା, ହରେः ଭୃଗୁପତି ରୂପं ବର୍ଣ୍ଣୟତ ଅଥବା ଭଗବାନ ହରିः ପରଶୁରାମ ରୂପେଣ କିं କୃତବାନ୍? ସହସ୍ରାର୍ଜୁନः ଜମଦଗ୍ନେ ସର୍ବକାମନା ପୁରୟିତ୍ରୀं କାମଧେନୁं ବଳପୂର୍ବକम् ଅପହୃତବାନ୍। ପୁତ୍ର ପରଶୁରାମः ସହସ୍ରାର୍ଜୁनं ନିହତ୍ୟ ଧେନୁं ମୁକ୍ତବାନ୍। ଅନେନ ସହସ୍ରାର୍ଜୁନପୁତ୍ରାः କ୍ରୁଦ୍ଧାः ପରଶୁରାମस्य ଅନୁପସ୍ଥିତौ ଧ୍ୟାନମଗ୍नं ତସ୍ୟ ପିତା ଋଷି ଜମଦଗ୍ନିं ନିର୍ଦୟं ହତବନ୍ତः। ଭୃଗୁପତି ଅନନ୍ତରं ତାन् ହତ୍वा ତେଷାं ରକ୍ତମये ଜଳେ ଜଗତ ପାପରହିतं ଚକାର। ତତ୍ପରବର୍ତ୍ତୀ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ରାମରୂପେଣ ଭଗବାନ କିମ୍ ଅକରୋत्? ରାମରୂପେଣ ଭଗବାନ କିମ୍ ଅକରୋत्? ଭଗବାନ ହରିः ରାମରୂପम् ଆଧାୟ ଦଶାନନस्य ରାବଣस्य ଶିରଶ୍ଛେଦं ଚକାର। ଦଶ ଦିଶାସୁ ତସ୍ୟ ମସ୍ତକାନ୍ ଉପହାରରୂପେଣ ଇନ୍ଦ୍ରାଦିଭ୍ୟ ଦଶ ଦିକ୍ପାଳେଭ୍ୟः ବିତରିତବାନ୍। ଅନେନ ଦଶମୁଖବଧେନ ଦିକ୍ପାଳାନାम् ଆଶା ପୂର୍ଣ୍ଣା ବଭୂବ ତଥା ଧର୍ମସ୍ୟ ସ୍ଥାପनं ଜାତम्। ତତ୍ପରବର୍ତ୍ତୀ ପ୍ରଶ୍ନ, ହରେः ବୁଦ୍ଧ ଶରୀରं ବର୍ଣ୍ଣୟତ। ହରେः ବୁଦ୍ଧ ଶରୀରं ବର୍ଣ୍ଣୟତ। ଭଗବାନ କେଶବः ବୁଦ୍ଧ ଶରୀରं ଧୃତ୍वा ପଶୁଘାତ ପରಂ ଯଜ୍ଞ ବିଧାୟକಂ ବେଦବାକ୍ୟ ସମୂହಂ ନିନ୍ଦିତବାନ୍। ଅହିଂସା ପରମ ଧର୍ମ ଇତି ନୀତିಂ ପ୍ରଚାର୍ଯ୍ୟ ପ୍ରସାର୍ଯ୍ୟ ଚ ଦୟାର୍ଦ୍ରଚିତଃ ପ୍ରାଣୀ ବିନାଶକಂ ଯଜ୍ଞକରଣମ୍ ଅନୁଚିତମିତି ପ୍ରତିପାଦିତବାନ୍। ତାପରେ ଆମେ ଯିବା ଦୀର୍ଘ ପ୍ରଶ୍ନୋତ୍ତରକୁ। ପ୍ରଥମ ବିଷୟ ରଘୁବଂଶରୁ ଯଦି ଆମେ ଦୀର୍ଘ ପ୍ରଶ୍ନୋତ୍ତରକୁ ଦେଖିବା, ତାହେଲେ ସର୍ବକାଳୀନ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ରଘୁବଂଶୀୟାନାಂ ନୃପାଣାಂ ଗୁଣାବଳୀ ବର୍ଣ୍ଣ କୁରୁତ ବା ଗୁଣାବଳୀಂ ବର୍ଣ୍ଣୟତ। ଶ୍ଲୋକ ନମ୍ବର 5ରୁ 9, ଯୋଉ 5, 6, 7, 8, 4 4ଟି ହିସାବରେ 16ଟି ଗୁଣ ବର୍ଣ୍ଣନା କରାଯାଇଛି ରଘୁବଂଶୀୟ ମାନଙ୍କର, ତାହାକୁ ହିଁ ଆମେ ଉଲ୍ଲେଖ କରିବା। ଉତ୍ତର ଏଇଭଳି ଭାବରେ: ରଘୁବଂଶସ୍ୟ ନୃପାଃ ଆଜନ୍ମ ଶୁଦ୍ଧାଃ ଆପଳୋଦୟ କର୍ମାଣଃ ଇନ୍ଦ୍ର ସହଚାରିଣଃ ସାର୍ବଭୌମାଧୀଶ୍ୱରଃ ଯଥାବିଧି ହୁତାଗ୍ନୟଃ ଯଥା କାମାର୍ଚିତାର୍ଥୟଃ ଯଥାପରାଧଦଣ୍ଡାଃ ଯଥାକାଳ ପ୍ରବୋଧିନଃ ତ୍ୟାଗାୟ ସଞ୍ଚିତଧନଃ ସତ୍ୟାୟ ମିତଭାଷିଣଃ ଯଶସେ ବିଜୟେଚ୍ଛବଃ ସନ୍ତାନାୟ ପରିଣିତଦାରାः ବାଲ୍ୟେ ଅଧୀତ ବିଦ୍ୟାः ଯୌବନେ ବିଷୟ ଭୋଗିନଃ ବାର୍ଦ୍ଧକ୍ୟେ ମୁନିବ୍ରତିନଃ ଅନ୍ତେ ଯୋଗେନ ଶରୀର ତ୍ୟାଗିନଶ୍ଚ ଆସନ୍। ଶ୍ଲୋକ ସ୍ୱରୂପରେ ମଧ୍ୟ ଆମେ ଏହି ପ୍ରଶ୍ନକୁ ଲେଖିପାରିବା, ଚାରିଗୋଟି ଶ୍ଲୋକକୁ, ଯେଭଳି ଭାବରେ ଆମର ଅଛି: ଆଜନ୍ମ ଶୁଦ୍ଧାନାମ ଆଫଳ ଦୟକର୍ମଣା ମହାସମୁଦ୍ର କ୍ଷିତିଶାନାମ ଅନାକ ରଥବର୍ତ୍ମନାମ ଯଥାବିଧି ହୁତାଗ୍ନୀନାମ ଯଥା କାମାର୍ଚିତାର୍ଥୀନାମ ଯଥାପରାଧ ଦଣ୍ଡାନାମ ଯଥାକାଳ ପ୍ରବୋଧିନାମ ତ୍ୟାଗାୟ ସମ୍ଭୃତାନାମ ସମ୍ଭୃତାର୍ଥାନାମ ଯଶସେ ବିଜିଗୀଷୁଣାମ ସତ୍ୟାୟ ମିତଭାଷିଣାମ ପ୍ରଜାୟ ଗୃହମେଧୀନାମ ଶୈଶବେ ବ୍ୟସ୍ତ ବିଦ୍ୟାନାମ ଯୌବନେ ବିଷୟିଷୀଣାମ ବାର୍ଦ୍ଧକ୍ୟେ ମୁନିବୃତ୍ତୀନାମ ଯୋଗେନାନ୍ତେ ତନୁତ୍ୟଜାମ। ଏହି 16 ଗୋଟି ଗୁଣକୁ ଆମେ ତେଷାಂ ରଘୂଣାମ ଅନ୍ୱୟಂ କାଳିଦାସଃ ଅତ୍ର ବର୍ଣ୍ଣିତବାନ। ଏହା ହେଉଛି ସର୍ବକାଳୀନ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହା ଗତ ପରୀକ୍ଷା ମାନଙ୍କରେ ଅଧିକାଂଶ ସମୟ ପଡ଼ିଛି। ଏତଦ୍ ବ୍ୟତୀତ ମଧ୍ୟ ଆଉ ଦୁଇ ଗୋଟି ପ୍ରଶ୍ନ ଯାହାକୁ ଆମେ ଲଙ୍ଗ କ୍ୱେଶ୍ଚିନ୍ ଭାବରେ ନେଇପାରିବା। ଗୋଟେ ହେଲା ଦିଲୀପସ୍ୟ ସ୍ୱରୂପ ଗୁଣାନ୍ ଚରିତ୍ରಂ ଚ ବର୍ଣ୍ଣୟତ, ଯାହା ଶ୍ଲୋକ ନମ୍ବର 13, 14, 15କୁ ନେଇକି ତିଆରି ହେଇପାରିବ। ବୈବସ୍ୱତ ମନୋଃ ବଂଶେ ଜାତ ଦିଲୀପସ୍ୟ ବକ୍ଷସ୍ଥଳं ବିଶାଳं ବୃଷସ୍କନ୍ଧ ଇବ ସ୍କନ୍ଧौ ଚ ଆସନ୍। ସହ ଶାଳପ୍ରାଂଶୁ ମହାବାହୁ ସ୍ୱବ୍ୟାପାର ଭୂତ ଅନୁରୂପ ଦେହଧାରୀ ପ୍ରୀତିମାନ କ୍ଷାତ୍ର ପରାକ୍ରମ ଇବ ମୂର୍ତ୍ତିମାନ କ୍ଷାତ୍ର ପରାକ୍ରମ ଇବ ଆସୀत्। ତସ୍ୟ ତେଜଃ ସର୍ବପ୍ରାଣିନଃ ଅଭିଭବତି ସ୍ମ। ଉନ୍ନତ ଶରୀରେଣ असौ मेरु पर्वत ଇବ ପୃଥିବୀम् ଆକ୍ରମ୍ୟ ସ୍ଥିତଃ। ତାହେଲେ ଶ୍ଲୋକ ନମ୍ବର 13, 14 ଏବଂ 15ରେ ତସ୍ୟ ଆକାର ସଦୃଶ ତସ୍ୟ ପ୍ରଜ୍ଞା ଆସୀत्। ତସ୍ୟ ପ୍ରଜ୍ଞା ଅନୁରୂପ ତସ୍ୟ କାର୍ଯ୍ୟାନ୍ୱିତି ତସ୍ୟ ବିଦ୍ୟାଭ୍ୟାସ ଆସୀत्। ତସ୍ୟ ବିଦ୍ୟାଭ୍ୟାସ ଅନୁରୂପ ତସ୍ୟ କାର୍ଯ୍ୟାରମ୍ଭ ଆସୀत्। ଅବଶେଷେ ତସ୍ୟ କାର୍ଯ୍ୟାରମ୍ଭ ଅନୁରୂପ ତସ୍ୟ ଫଳସିଦ୍ଧି ଭବତି। ଏହାକୁ ଆମେ ଲେଖିପାରିବା ଲଙ୍ଗ କ୍ୱେଶ୍ଚିନ୍ ଭାବରେ। ଏତଦ୍ ବ୍ୟତୀତ ଦିଲୀପସ୍ୟ ରାଜ୍ୟ ଶାସନ ପ୍ରଜାପାଳନ ପ୍ରକ୍ରିୟାं ଚ ବର୍ଣ୍ଣୟତ ଯଦି କୁହାଯାଏ, ତାହେଲେ ଶ୍ଲୋକ ନମ୍ବର 16 ଠାରୁ 30 ଭିତରୁ ଆମକୁ କିଛି ସିଲେକ୍ଟିଭ ଶ୍ଲୋକକୁ ନେଇକି ବର୍ଣ୍ଣନା କରିବାର ଅଛି। ତାପରେ ଯିବା ଦ୍ୱିତୀୟ ବିଷୟ, ଗୀତା ସୌରଭ। ଗୀତା ସୌରଭର ଯଦି ଲଙ୍ଗ କ୍ୱେଶ୍ଚିନ୍ ଭାବରେ ଆମେ କାହାକୁ ନେବା, ତାହେଲେ କ୍ରୋଧଃ କଥಂ ସଂଜାତଃ ତସ୍ୟ ପରିଣାମ କୀଦୃଶଃ, ଶ୍ଲୋକ ନମ୍ବର 4 ଓ 5ର ସମ୍ପୂର୍ଣ୍ଣ ବ୍ୟାଖ୍ୟା ରହିବ ଏଇ ଲଙ୍ଗ କ୍ୱେଶ୍ଚିନ୍ ପାଇଁ। ଯଦି ଆମେ ତାପରେ ଆଉ ଗୋଟେ ଲଙ୍ଗ କ୍ୱେଶ୍ଚିନ୍କୁ ନେବା, ତାହେଲେ ଭଗବାନ କଥମ ସୃଜତି ସମ୍ଭବତି ଚ, ଏ ମଧ୍ୟ ଲଗାତାର ଦୁଇଟି ଶ୍ଲୋକରେ ଅଛି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम् ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏଇ ଦୁଇଟି ଶ୍ଲୋକର ବ୍ୟାଖ୍ୟାନକୁ ଆମେ ଲଙ୍ଗ କୋଶ୍ଚିନ୍ ଭାବରେ ଉପସ୍ଥାପନ କରିବା। ଏତଦ୍ ବ୍ୟତୀତ ଯଦି ଅନ୍ୟ କିଛି ଗୀତା ଉପରୁ, ଗୀତା ତରଫରୁ ଲଙ୍ଗ କୋଶ୍ଚିନ୍ ହୁଏ, ତାହେଲେ ସାତ୍ୱିକାଦୟଃ ଜନାଃ ମୃତ୍ୟୁ ଉପରାନ୍ତେ କଥಂ କୁତ୍ର ଗଚ୍ଛନ୍ତି ତଦ ବର୍ଣ୍ଣୟତ, ସେ ଶ୍ଲୋକକୁ ଆଧାର କରି ମଧ୍ୟ ଲଙ୍ଗ କୋଶ୍ଚିନ୍ କରାଯାଇପାରିବ। କହ ବେଦବିତ୍ जो କ୍ୱେଶ୍ଚିନ୍ ଅଛି, ଊର୍ଦ୍ଧ୍ୱମୂଳ ଅଧଃଶାଖମ୍ ଶ୍ଲୋକକୁ ଆଧାର କରି ତା ସର୍ଟ କ୍ୱେଶ୍ଚିନ୍ ସହିତ ଲଙ୍ଗ କ୍ୱେଶ୍ଚିନ୍ ଭାବରେ ମଧ୍ୟ ଦିଆଯାଇପାରିବ। ବେଦାନାಂ ସାମବେଦୋସ୍ମି ଶ୍ଲୋକ, ଅର୍ଥାତ୍ ଯାହା ଭଗବାନଙ୍କର ଶ୍ରେଷ୍ଠତ୍ୱ ଉପରେ ଆଧାରିତ ଅଛି, ସେ ଶ୍ଲୋକକୁ ଆଧାର କରି ମଧ୍ୟ ଲଙ୍ଗ କ୍ୱେଶ୍ଚିନ୍ କରାଯାଇପାରିବ। ଏତଦ୍ ବ୍ୟତୀତ ଯଦି ଆମେ ଯିବା ତୃତୀୟ ବିଷୟକୁ, ଦଶାବତାର ସ୍ତୁତି, ତା ଦେହରେ ଆମେ ଲଙ୍ଗ କ୍ୱେଶ୍ଚିନ୍ ହିସାବରେ ନେଇପାରିବା ଆମର ମୀନା ଅବତାର 1 ନମ୍ବର ଶ୍ଲୋକ, ତାପରେ 2 ନମ୍ବର ଶ୍ଲୋକ ଯାହା ଅଛି କଚ୍ଛପ ଅବତାର, ତାପରେ 4 ନମ୍ବର ଶ୍ଲୋକ ନୃସିଂହ ଅବତାର, 5 ନମ୍ବର ଶ୍ଲୋକ ବାମନ ଅବତାର, 6 ନମ୍ବର ଶ୍ଲୋକ ରାମ ଅବତାର ଏବଂ 9 ନମ୍ବର ଶ୍ଲୋକ ବୁଦ୍ଧ ଅବତାର। ଏତଦ୍ ବ୍ୟତୀତ ଦଶାବତାର ସମ୍ପୂର୍ଣ୍ଣ ସର୍ଟକଟରେ ବର୍ଣ୍ଣନା ଯେଉଁ ଶ୍ଲୋକରେ ହେଇଛି, ଶ୍ଲୋକ ନମ୍ବର 12 ବେଦାନ ଉଦ୍ଧରତେ ଇତ୍ୟାଦି ଶ୍ଲୋକ, ତାହା ମଧ୍ୟ 2-3 ବର୍ଷ ଲଙ୍ଗ କ୍ୱେଶ୍ଚିନରେ ଆସିଛି, ଯାହା ଏଠାରେ ମଧ୍ୟ ତୁମର ଉଲ୍ଲିଖିତ ଅଛି ଯେ ଶ୍ରୀକୃଷ୍ଣସ୍ୟ ଦଶବିଧାନି ରୂପାଣି କୀଦୃଶାନି ସଂକ୍ଷେପେଣ ଲିଖତ। ତାହାକୁ ଲଙ୍ଗ କ୍ୱେଶ୍ଚିନ୍ ଭାବରେ ଯଦିଓ ସଂକ୍ଷେପେଣ ଲେଖା ହେଇଛି, 12 ନମ୍ବର ଶ୍ଲୋକରେ ଯେଭଳି ଭାବରେ ଅଛି ତାହାକୁ ଆମେ ଉପସ୍ଥାପିତ କରିବା ଲଙ୍ଗ କ୍ୱେଶ୍ଚିନ୍ ଭାବରେ। ଭଗବାନ ବେଦ ଧାରଣାୟ ମୀନ ରୂପಂ, ଧରଣୀ ବହନାୟ କୂର୍ମ ରୂପಂ, ପୃଥ୍ୱୀ ଉଦ୍ଧରଣାୟ ଶୁକର ରୂପಂ, ହିରଣ୍ୟକଶିପୁ ଦଳନାୟ ନରହରି ରୂପಂ, ବଳିଛଳନାୟ ବାମନ ରୂପಂ, କ୍ଷତ୍ରିୟ କୁଳ ଦହନାୟ ଭୃଗୁପତି ରୂପಂ, ରାବଣ ବଧାୟ ରାମ ରୂପಂ, ଦୁଷ୍ଟ ନିବାରଣାୟ ହଳଧର ରୂପಂ, ପରଶୁମାରଣ ପରଯଜ୍ଞସ୍ୟ ନିଷେଧାୟ ପଶୁମାରଣ ଯଜ୍ଞ ନିଷେଧାୟ ବୁଦ୍ଧ ରୂପಂ, ମ୍ଲେଚ୍ଛ ସଂହାରାୟ କଳ୍କି ରୂପಂ ଚ ଧୃତବାନ। ଏଇଭଳି ଭାବରେ ଆମେ ଏ ଲଙ୍ଗ କ୍ୱେଶ୍ଚିନ୍କୁ ଲେଖିପାରିବା। ଇଏ ତ ଗଲା ଆମର ପ୍ରଥମେ ତିନୋଟି ଯାକ ବିଷୟର ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଏବଂ ଲଙ୍ଗ କ୍ୱେଶ୍ଚିନ୍ ବା ଦୀର୍ଘ ପ୍ରଶ୍ନୋତ୍ତର। ତାପରେ ଆମେ ଯିବା ଏହି ତିନୋଟି ଚାପ୍ଟରରେ କେଉଁ କେଉଁ ଶ୍ଲୋକ ଗୁଡ଼ିକର ଆମର ପରୀକ୍ଷାରେ ଏକ୍ସପ୍ଲାନେସନ ଲେଖିବା ବା ବ୍ୟାଖ୍ୟା ଲେଖିବା ପାଇଁ ଉପଯୋଗୀ। ପ୍ରଥମେ ଶ୍ଲୋକ ରଘୁବଂଶର କହି ରଖୁଛି ଶ୍ଲୋକ ଗୁଡ଼ିକ, ତାର ନମ୍ବର ଗୁଡ଼ିକ ତୁମେ ଶୁଣି ଠିକ ଠିକରେ ତାକୁ ନିଜ ବହିରେ ମାର୍କ କରିବ ବା ସାମ୍ପଲ ପେପରରେ ସେଇ ଆନ୍ସର ଗୁଡ଼ିକୁ ଦେଖିବ, ବହିର ବା ସାମ୍ପଲ ପେପର ଅଭ୍ୟାସ କରିବ। ମନେ ରଖିବା ଦରକାର, ବାର ବାର କୁହାଯାଉଛି, ଲଙ୍ଗ କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍, ଏକ୍ସପ୍ଲାନେସନ ଏଗୁଡ଼ିକର ଲିଖନ ଅଭ୍ୟାସ ଭଲ ଭାବରେ ଆମେ କରିନେଇଥିବା ଦରକାର, ଯଦି ଆମେ 100ରୁ 100 ମାର୍କ ସମ୍ପୂର୍ଣ୍ଣ ମାର୍କକୁ ନିଜର କରଗତ ବା ହସ୍ତଗତ କରିବାକୁ ଚାହୁଁଛେ। ତାହେଲେ ରଘୁବଂଶର ଶ୍ଲୋକ ନମ୍ବର 1, 2, 8, 11, 13, 15, 17 ଠାରୁ 21, 17, 18, 19, 20, 21, 23, 24, 26 ଓ 30। ଏତିକ ଶ୍ଲୋକ ରଘୁବଂଶର 30ଟି ଶ୍ଲୋକର ଅଧା ଶ୍ଲୋକ, 15ଟି ଶ୍ଲୋକକୁ ଇମ୍ପୋର୍ଟାଣ୍ଟ ଭାବରେ ନିଆଯାଉଛି, ମୁଖ୍ୟ ଭାବରେ, ଯାହା ଭିତରୁ ଆମେ ଶ୍ଲୋକର ଏକ୍ସପ୍ଲାନେସନ ବା ସର୍ଟ କ୍ୱେଶ୍ଚିନ୍ ବା ଲଙ୍ଗ କ୍ୱେଶ୍ଚିନ୍କୁ ହିଁ ଆମେ ପ୍ରାୟ ପାଇଯିବା। ଲଙ୍ଗ କ୍ୱେଶ୍ଚିନ୍ ଯଦିଓ ନୃପ ରଘୁବଂଶୀ ନୃପାଣାଂ ଗୁଣାବଳୀ ବର୍ଣ୍ଣନମରେ 5, 6, 7, 8, 9 କଣ୍ଟିନ୍ୟୁଅସ୍ ଆସୁଛି, ତା ଭିତରୁ ଗୋଟିଏ ଶ୍ଲୋକ ଏଠାରେ ଇମ୍ପୋର୍ଟାଣ୍ଟ ହିସାବରେ ନିଆଯାଇଛି। ଅନ୍ୟ ଶ୍ଲୋକ ଗୁଡ଼ିକ ମଧ୍ୟ ଆମର ଏକ୍ସପ୍ଲାନେସନ ପଏଣ୍ଟ ଅଫ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ନଥିଲେ ମଧ୍ୟ ଲଙ୍ଗ କ୍ୱେଶ୍ଚିନ୍ ପଏଣ୍ଟ ଅଫ ଭ୍ୟୁରୁ ସେ ଇମ୍ପୋର୍ଟାଣ୍ଟରେ ଯାଉଛି। ଏତଦ୍ ବ୍ୟତୀତ ଆଉ ଯୋଉ 15ଟି ଶ୍ଲୋକ ରହିଲା, ତା ଭିତରୁ ବି ମଧ୍ୟ କିଛି ଶ୍ଲୋକ ଆମର ଅନୁବାଦ ପାଇଁ ଇମ୍ପୋର୍ଟାଣ୍ଟ ହିସାବରେ ଯିବ। ଏଠାରେ ଏ 15ଟି ଶ୍ଲୋକ ଭିତରୁ ବି କିଛି କିଛି ଶ୍ଲୋକ ଅନୁବାଦରେ ବି ପଡ଼ିପାରିବ। ଜାଣିଛେ ଆମେ ଅନୁବାଦ ଓଡ଼ିଆ ଭାଷାରେ ଲେଖିବା, କିନ୍ତୁ ସଂସ୍କୃତ ବ୍ୟାଖ୍ୟାକୁ ଆମେ ସଂସ୍କୃତରେ ବୁଝାଇବା ଢଙ୍ଗରେ ହିଁ ସରଳ ଭାବରେ ସରଳ ସଂସ୍କୃତରେ ବୁଝାଇ ଲେଖିବା। ଏଇଠି କହି ରଖିବାକୁ ମୁଁ ଚାହେଁ, ରଘୁବଂଶର ଯେତେବେଳେ ଆମେ ଏକ୍ସପ୍ଲାନେସନ ଲେଖିବା, ତାର ପ୍ରଥମରେ ହିଁ ଲେଖିବା ଆମେ କବିଙ୍କ ବିଷୟରେ ସୂଚନା, କେଉଁ ଗ୍ରନ୍ଥରୁ ଆସିଛି, ତାର ପୃଷ୍ଠଭୂମି ଉପରେ ସମ୍ୟକ ଧାରଣା ଦେବା। ଗୋଟିଏ ସେଣ୍ଟେନ୍ସରେ ଲେଖାଯିବ ଏଇଭଳି: ଅୟଂ ଶ୍ଲୋକାଃ ଅସ୍ମତ୍ ପଠିତାଃ ମହାକବି ବା ବିଶ୍ୱକବି କାଳିଦାସ ବିରଚିତ ଊନବିଂଶତି ସର୍ଗାତ୍ମକ ରଘୁବଂଶ ମହାକାବ୍ୟସ୍ୟ 95 ଶ୍ଲୋକାତ୍ମକ ପ୍ରଥମ ସର୍ଗାତ୍ ଆନୀତଃ, ସଂଗୃହୀତଃ, ଗୃହୀତଃ, ଉଦ୍ଧୃତଃ ବା। ଏହା ଲେଖିବା ପରେ ଆଉ ଗୋଟିଏ ଧାଡ଼ି ଲେଖିବା, ଅସ୍ମିନ୍ ଶ୍ଲୋକେ କବିନା ଡ୍ୟାସ୍ ଉପରି ଉକ୍ତମ। ଡ୍ୟାସ୍ରେ ଆମେ ରହିବ ଯାହା ବିଷୟରେ ଆମେ ଲେଖୁଥିବା। ଗୋଟିଏ ଶ୍ଲୋକର ଉଦାହରଣ ନିଆଯାଉଛି, ବୈବସ୍ୱତ ମନୁନାମ ମାନନୀୟ ମନୀଷିଣାମ, ଶ୍ଲୋକ ନମ୍ବର 11। ଏଠି ଆମେ ଲେଖିବା, ଅସ୍ମିନ୍ ଶ୍ଲୋକେ କବିନା ସୂର୍ଯ୍ୟବଂଶସ୍ୟ ପ୍ରଥମ ଦାୟାଦଃ ମନୋଃ ଉପରି ବର୍ଣ୍ଣିତବାନ ବା ଉକ୍ତବାନ। ଯଦି ଆମେ ଶ୍ଲୋକ ନମ୍ବର 8କୁ ନେବା, ଶୈଶବେ ଭ୍ୟସ୍ତ ବିଦ୍ୟାନାମ ଯୌବନେ ବିଶେଷିଣାମ, ତାହେଲେ এই ଶ୍ଲୋକରେ ଆମେ ଲେଖିବା, ଅସ୍ମିନ୍ ଶ୍ଲୋକେ କବିନା ରଘୁବଂଶୋଦ୍ଭବୈଃ କଥಂ ଚତୁରାଶ୍ରମଃ ବ୍ରହ୍ମଚର୍ଯ୍ୟ ଗାର୍ହସ୍ଥ୍ୟ ବାନପ୍ରସ୍ଥ ସନ୍ନ୍ୟାସାଦୟଃ ଚତୁରାଶ୍ରମଃ କଥಂ ସମ୍ପନ୍ନାଃ ବା ବିହିତାଃ ତଦୁପରି ବର୍ଣ୍ଣିତಂ, କବିଃ ବର୍ଣ୍ଣିତବାନ ବା କବିନା ବର୍ଣ୍ଣିତବାନ, କବିନା ବର୍ଣ୍ଣିତମ୍। ଏଇଭଳି ଏ ଲାଇନ ଲେଖିଲା ପରେ ତାପରେ ଆମେ ତାକୁ ବ୍ୟାଖ୍ୟାନ କରିବା ସରଳ ସଂସ୍କୃତରେ। ତାପରେ ଯିବା ଆମେ ଦ୍ୱିତୀୟ ପଏଣ୍ଟ, ଯାହା ତିନୋଟି ପଏଣ୍ଟ ଭିତରେ ସବୁଠାରୁ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରାୟ ଏଇ ଗୋଟିଏ ଚାପ୍ଟର ବି ବେଳେ ବେଳେ ପିଲା ଏକ୍ସପ୍ଲାନେସନ ଅଭ୍ୟାସ କରି କୃତକାର୍ଯ୍ୟ ହୋଇଛନ୍ତି। ସେଇଥିରେ ଅଛି, ଆମ ପାଇଁ ପ୍ରଦତ୍ତ ଅଛି 21 ଗୋଟି ଶ୍ଲୋକ। ଏଇ 21 ଗୋଟି ଶ୍ଲୋକରୁ ମୁଁ ଏଠାରେ ମୁଖ୍ୟ ଭାବରେ 5 ଗୋଟି ଶ୍ଲୋକକୁ କାଟିକି ରଖିଦେବି, ଅନ୍ୟ 16ଟି ଶ୍ଲୋକକୁ ହିଁ ଫାର୍ଷ୍ଟ ଚଏସ୍, ପୋଏମର ଫାର୍ଷ୍ଟ ଚଏସ୍ ଏକ୍ସପ୍ଲାନେସନ ଭାବରେ ନେବି। ସେ 5ଟି ଶ୍ଲୋକ କାଟିବା ଶ୍ଲୋକ ହେଉଛି ଧ୍ୟାୟତ ବିଷୟାନ୍ ପୁଂସ ସଙ୍ଗସ୍ତେଷୁପଜାୟତେ, ଶ୍ଲୋକ ନମ୍ବର 4। ତାପରେ ଅଛି ଦୈବୀ ହେଷ ଗୁଣମୟୀ ମମ ମାୟା ଦୁରତ୍ୟୟା ଯେ ମାମେବ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ଚ। ତତ୍ପରବର୍ତ୍ତୀ ଶ୍ଲୋକ ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରମ୍। ତତ୍ପରବର୍ତ୍ତୀ ଶ୍ଲୋକ ଅଧ୍ୟାତ୍ମ ଜ୍ଞାନ ନିତ୍ୟୋତ୍ତମ ତତ୍ତ୍ୱ ଜ୍ଞାନାର୍ଥ ଦର୍ଶନମ ଏତଦ୍ ଜ୍ଞାନମିତି ପ୍ରୋକ୍ତମ ଅଜ୍ଞାନಂ ଯଦତ୍ୱନ୍ୟଥା। ଏବଂ ଶ୍ଲୋକ ନମ୍ବର 20 ଆୟୁଷତ୍ୱ ବଳାରୋଗ୍ୟ ସୁଖ ପ୍ରୀତିର୍ବିବର୍ଧନା ରସ୍ୟା ସ୍ନିଗ୍ଧ ସ୍ଥିର ହୃଦୟ ଆହାର ସାତ୍ୱିକ ପ୍ରିୟା। ଏଇ 5 ଗୋଟି ଶ୍ଲୋକକୁ ହିଁ ସମ୍ପୂର୍ଣ୍ଣ ମାତ୍ରାରେ ମୁଁ ବାହାରେ ମୋ ମତରେ ରଖୁଛି ନନ୍ ଇମ୍ପୋର୍ଟାଣ୍ଟ ହିସାବରେ। ଆଉ ଯୋଉ ରହିଲା 16 ଗୋଟି ଶ୍ଲୋକ, ଏ ସବୁ ପଏଣ୍ଟ ଅଫ ଭ୍ୟୁରୁ ଇମ୍ପୋର୍ଟାଣ୍ଟ। ହୁଏତ ତା ଭିତରେ କିଛି ଶ୍ଲୋକ ଅଛି ଯାହା ଆମର ଏକ୍ସପ୍ଲାନେସନ ପାଇଁ ଇମ୍ପୋର୍ଟାଣ୍ଟ ନହେଲେ, ଏତେ ଇମ୍ପୋର୍ଟାଣ୍ଟ ନହେଲେ ମଧ୍ୟ ସର୍ଟ କ୍ୱେଶ୍ଚିନ୍ ପାଇଁ ଇମ୍ପୋର୍ଟାଣ୍ଟ, ଯଥା ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ। ଏଇଭଳି ଶ୍ଲୋକ ଗୁଡ଼ିକ ଏକ୍ସପ୍ଲାନେସନରେ ଯଦିଓ ଏତେ ପରିମାଣରେ ଲେଖିବା ପାଇଁ ଆମ ପାଇଁ ଉପଯୁକ୍ତ ନୁହେଁ, ତଥାପି ଅନୁବାଦ ପାଇଁ ଇମ୍ପୋର୍ଟାଣ୍ଟ, ତେଣୁ ଏକ୍ସପ୍ଲାନେସନରେ ବି ମଧ୍ୟ ଏ ଶ୍ଲୋକକୁ ନିଆଯାଉଛି। ଏତଦ୍ ବ୍ୟତୀତ ଯେଉଁ ଶ୍ଲୋକ 5ଟି ମୁଁ କାଟିକି ରଖିଲି, ତା ଭିତରେ ମଧ୍ୟ 2ଟି ଶ୍ଲୋକ ସର୍ଟ କ୍ୱେଶ୍ଚିନ୍ ପାଇଁ ଇମ୍ପୋର୍ଟାଣ୍ଟ, ଯାହା ଆମେ ଦେଖିଛେ ଜ୍ଞାନ ଅଜ୍ଞାନ ଭେଦಂ କଥମ ଭଗବତା ଉକ୍ତମ ଉପସ୍ଥାପୟତ ବା ବର୍ଣ୍ଣୟତ ଅଧ୍ୟାତ୍ମ ଜ୍ଞାନ ନିତ୍ୟୋତ୍ତମରେ, ଏବଂ ଆୟୁଷତ୍ୱ ବଳାରୋଗ୍ୟ କେ ସାତ୍ୱିକ ପ୍ରିୟ ଆହାରାହା ପ୍ରଶ୍ନର ଉତ୍ତର ସେଇ ଶ୍ଲୋକରୁ ଆସୁଛି, ଶ୍ଲୋକ ନମ୍ବର 20। ଏଇଭଳି ଭାବରେ ଗୀତା ସୌରଭର 16 ଗୋଟି ଶ୍ଲୋକକୁ ଯଦି ଆମେ ସଠିକ ରୂପରେ ବୁଝି ପାରିଥିବା, ତାହେଲେ ସେ ଶ୍ଲୋକରୁ ସର୍ଟ କୋଶ୍ଚିନ୍ ଆସୁ, ଲଙ୍ଗ କୋଶ୍ଚିନ୍ ଆସୁ, ଏକ୍ସପ୍ଲାନେସନ ଆସୁ, ଯାହା ବି ଆସୁ, ଆମେ ନିଶ୍ଚିତ ଭାବରେ ସଫଳତାର ସହ ତାକୁ ବର୍ଣ୍ଣନା କରିପାରିବା। ସେଥିପାଇଁ ଆମକୁ ପ୍ରି ପ୍ରିପାରେସନ ରଖିବା ଦରକାର। ତତ୍ପରବର୍ତ୍ତୀ ଅଧ୍ୟାୟ ହେଉଛି ଦଶାବତାର ସ୍ତୁତି। ଦଶାବତାର ସ୍ତୁତିରେ ମଧ୍ୟ ଆମେ ଦେଖିବା ଯଦି କେଉଁ କେଉଁ ଅବତାର ଗୁଡ଼ିକ ଆମର ଏକ୍ସପ୍ଲାନେସନ ପାଇଁ ଉପଯୋଗ୍ୟ ଅଟେ। ତା ଦେହରେ ଆସୁଛି ଶ୍ଲୋକ ନମ୍ବର 1 ମୀନ ଅବତାର, ଶ୍ଲୋକ ନମ୍ବର 2 କଚ୍ଛପ ଅବତାର ବା କୁର୍ମ ଅବତାର, ଶ୍ଲୋକ ନମ୍ବର 4 ଆମର ହିରଣ୍ୟକଶିପୁର ନିଧନ ଅର୍ଥାତ୍ ନୃସିଂହ ଅବତାର, ଶ୍ଲୋକ ନମ୍ବର 5 ବାମନ ଅବତାର, ଯାହା ଅନେକ ସମୟରେ ପରୀକ୍ଷାରେ ପଡୁଛି ସର୍ଟ କ୍ୱେଶ୍ଚନ ଏବଂ ଏକ୍ସପ୍ଲାନେସନରେ। ତାପରେ ତା ପରବର୍ତ୍ତୀ 6 ରାମ ଅବତାର, ତାପରେ ପରଶୁରାମ ଅବତାର, ତା ପରବର୍ତ୍ତୀ ହେଲା ପରଶୁରାମ ଅବତାର, ତାପରେ ରାମ ଅବତାର, ତାପରେ ବୁଦ୍ଧ ଅବତାର। ଅର୍ଥାତ୍ ଆମକୁ 7 ଗୋଟି ଅବତାର ଶ୍ଲୋକ, ପ୍ରଥମେ ମୀନ ଅବତାର, ପରେ କଚ୍ଛପ ଅବତାର, ତାପରେ ନୃସିଂହ ଅବତାର, ତାପରେ ବାମନ ଅବତାର, ତାପରେ ପରଶୁରାମ ଅବତାର, ତାପରେ ରାମ ଅବତାର ଏବଂ ପରବର୍ତ୍ତୀ ବୁଦ୍ଧ ଅବତାର। ଏ 7 ଗୋଟି ଶ୍ଲୋକକୁ ହିଁ ଆମକୁ ସଠିକ ରୂପରେ ଏକ୍ସପ୍ଲାନେସନ, ସର୍ଟ କ୍ୱେଶ୍ଚନ ସବୁ ପଏଣ୍ଟ ଅଫ ଭ୍ୟୁରୁ ପ୍ରିପେୟାର କରିକି ରଖିବାର ଅଛି, ରିଟିନ୍ ପ୍ରାକ୍ଟିସ ରଖିବାର ଅଛି। ଏତଦ୍ ବ୍ୟତୀତ ଶ୍ଲୋକ ନମ୍ବର 12କୁ ଆମେ ଲଙ୍ଗ କ୍ୱେଶ୍ଚନ ହିସାବରେ ତ ଇମ୍ପୋର୍ଟାଣ୍ଟ ଭାବରେ ନେଇଛେ, ତାହା ଏକ୍ସପ୍ଲାନେସନ ପଏଣ୍ଟ ଅଫ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ଏତେଟା ହବ ନାହିଁ, କାରଣ ତା ଦେହରେ ଲେଖିବାକୁ ଅଧିକ ପଡ଼ିବ। ତାହେଲେ ଯିବା ଆମେ ଏହା ପରବର୍ତ୍ତୀ ସମୟରେ ଆମେ ଜାଣିଲେ କୌଣସି ଶ୍ଲୋକକୁ ଆମେ ଅନୁବାଦ ଦୃଷ୍ଟିରୁ, ଯାହାକୁ ଆମେ ଅଛି ଉତ୍କଳ ଭାଷା, ଆଙ୍ଗ୍ଲ ଭାଷା ବା ଅନୁବାଦକୁ ତ ଏ ପଏଣ୍ଟ ଅଫ ଭ୍ୟୁରୁ ଆମେ କୌଣସି ଶ୍ଲୋକକୁ ମନା କରିପାରିବା ନାହିଁ, କାରଣ ସେଠି ଯେକୌଣସି ଶ୍ଲୋକକୁ ବି ଅନୁବାଦ ଦିଆଯାଇପାରେ। ଯଥା ଗୀତାର ଅନ୍ତକାଳେ ଚ ମାମେବ କି ଦୈବୀ ହେସା ଗୁଣମୟୀ, ଯାହାକୁ ଆମେ ନେଇନେ ଏକ୍ସପ୍ଲାନେସନ ପଏଣ୍ଟ ଅଫ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ଭାବରେ। ସେଭଳି ରଘୁବଂଶରେ ବି ଯେଉଁ ଯେଉଁ ଶ୍ଲୋକକୁ ଆମେ ଛାଡ଼ି ଦେଇଛେ, ଯଥା ବିଧୌତାଗ୍ନୀନାମ ଯଥା କାମାର୍ଚିତାର୍ଥୀନାମ ଶ୍ଲୋକ ହେଉ ବା ତ୍ୟାଗାୟ ସମୃତାର୍ଥାନାମ ଶ୍ଲୋକ ହେଉ ବା ଅନ୍ୟ ଯେକୌଣସି ଶ୍ଲୋକ ହେଉ ନା କାହିଁକି, ଯେଉଁ ଶ୍ଲୋକକୁ ଆମେ ଏକ୍ସପ୍ଲାନେସନ ହିସାବରେ ନେଇନେ ଇମ୍ପୋର୍ଟାନ୍ସ, ତାହା ମଧ୍ୟ ଅନୁବାଦରେ ପଢ଼ିବାରେ କିଛି ଅସୁବିଧା ନାହିଁ, କାରଣ ତାହାକୁ ଆମେ ଓଡ଼ିଆ ଭାଷାରେ ଲେଖୁଛେ, ସେଠାରେ ଆମକୁ ବହୁ କମ୍ ଲେଖି ଆମର 4 ମାର୍କକୁ ଆମେ ନିଜ ଆଡ଼କୁ ନେଇଯାଇ ପାରିବାରେ ଅସୁବିଧା ନାହିଁ। ତେଣୁକରି ପ୍ରତିଟି ଶ୍ଲୋକର ଅନୁବାଦକୁ ଆମେ ଅନ୍ୱୟଗତ ଅନୁବାଦକୁ ଠିକ ଭାବରେ ବୁଝି ନେବାର ଆବଶ୍ୟକତା ଅଛି। ତାପରେ ଯିବା ଆମେ ଏହି 3 ଗୋଟି ବିଷୟର କିଛି ନିର୍ବାଚନ ଧର୍ମୀ ପ୍ରଶ୍ନୋତ୍ତର ଓ ଏକ ପଦର ଉତ୍ତରକୁ ହିଁ ଡିସ୍କସନ କରିନେବା। କିଛି ଇମ୍ପୋର୍ଟାଣ୍ଟ 2024 ପାଇଁ ଇମ୍ପୋର୍ଟାଣ୍ଟ ହେଉଥିବା ନିର୍ବାଚନ ଧର୍ମୀ ପ୍ରଶ୍ନୋତ୍ତର। ପ୍ରଥମେ ରଘୁବଂଶମର ଜଗତଃ ଡ୍ୟାସ୍ ବନ୍ଦେ, ଜଗତଃ ପିତରौ ବନ୍ଦେ, କ୍ୱ ସୂର୍ଯ୍ୟ ପ୍ରଭବ ଡ୍ୟାସ୍, କ୍ୱ ସୂର୍ଯ୍ୟ ପ୍ରଭବ ବଂଶ, କ୍ୱ ଚାଲ୍ପ ବିଷୟା ଡ୍ୟାସ୍, କ୍ୱ ଚାଲ୍ପ ବିଷୟା ମତିଃ, ତିତିର୍ଷୁ ଡ୍ୟାସ୍ ମୋହାଦୁଡୁପେନାସ୍ମି ସାଗରಂ, ତିତିର୍ଷୁ ଦୁସ୍ତରಂ ମୋହାଦୁଡୁପେନାସ୍ମି ସାଗରಂ, ଡ୍ୟାସ୍ କବିଜସଃ ପ୍ରାର୍ଥୀ, ମନ୍ଦଃ କବିଜସ ପ୍ରାର୍ଥୀ, ପ୍ରାଂଶୁଲଭ୍ୟେ ଡ୍ୟାସ୍ ଉଦ୍ବାହୁରିବ ବାମନ, ପ୍ରାଂଶୁଲଭ୍ୟେ ଲୋଭାତ୍ ଉଦ୍ବାହୁରିବ ବାମନଃ। ତାପରେ ଅଛି ମଣୌବଜ୍ର ସମୁତ୍ତୀର୍ଣ୍ଣେ ସୂତ୍ର ସେବାସ୍ତି ମେ ଡ୍ୟାସ୍, ସୂତ୍ର ସେବାସ୍ତି ମେ ଗତିଃ, ତম ସନ୍ତଃ ଡ୍ୟାସ୍ ଅର୍ହନ୍ତି ସଦସଦ ବ୍ୟକ୍ତି ହେତବଃ, ତମ ସନ୍ତଃ ଶ୍ରୋତୁମ ଅର୍ହନ୍ତି, ବୈବସ୍ୱତ ମନୋର୍ନାମ ଡ୍ୟାସ୍ ମନୀଷିଣାಂ ମାନନୀୟ ମନୀଷିଣାಂ, ଡ୍ୟାସ୍ ଛନ୍ଦସାମିବ ପ୍ରଣବଃ ଛନ୍ଦସାମିବ, ଡ୍ୟାସ୍ ଇତି ରାଜେନ୍ଦୁରେନ୍ଦୁ କ୍ଷୀର ନିଧାମିବ ଦିଲୀପ ଇତି। ତାପରେ ପ୍ରଜାନାମ ଏବ ଡ୍ୟାସ୍ ସତାଭ୍ୟ ବଳିମଗ୍ରହିତ ପ୍ରଜାନାମ ଏବ ଭୂତ୍ୟର୍ଥମ। ତାପରେ ଫଳାନୁମେୟାଃ ଡ୍ୟାସ୍ ସଂସ୍କାରାଃ ପ୍ରାକ୍ତନା ଇବ ପ୍ରାରମ୍ଭାଃ, ଯୁଗପମାତ୍ମନ ଅତ୍ରସ୍ଥ ଭେଜେ ଡ୍ୟାସ୍ ଅନାତୁରଃ ଧର୍ମମ୍ ଅନାତୁରଃ, ଭେଜେ ଧର୍ମମ୍ ଅନାତୁର, ଡ୍ୟାସ୍ ମୌନಂ କ୍ଷମାସକ୍ତୌ, ଜ୍ଞାନେ ମୌନಂ କ୍ଷମାସକ୍ତୌ। ତାପରେ ତସ୍ୟ ଧର୍ମ ରତେ ରାସେ ଡ୍ୟାସ୍ ଜରସା ବିନା, ବୃଦ୍ଧତ୍ୱಂ ଜରସା ବିନା, ଡ୍ୟାସ୍ ବିନୟ ଧନାଦ ରକ୍ଷଣାଦ ଭରଣାଦପି, ପ୍ରଜାନାಂ ବିନୟ ଧନାଦ ରକ୍ଷଣାଦ ଭରଣାଦପି, ସପିତା ପିତରସ୍ତାସାಂ କେବଳಂ ଡ୍ୟାସ୍ ଜନ୍ମ ହେତବଃ, ଦୁଦୋହ ଗାଂସ ଡ୍ୟାସ୍ ସସ୍ୟାୟ ମଘବାଦିବಂ ଯଜ୍ଞାୟ, ଶ୍ରୁତौ ଡ୍ୟାସ୍ ସ୍ଥିତା ତସ୍କରତା। ତାପରେ ଅନନ୍ୟ ଶାସନ ମୁର୍ବୀಂ ଡ୍ୟାସ୍ ଏକପୁରୀମିବ ଶଶାସ ଏକପୁରୀମିବ। ତାପରେ ଏହି ଅଧ୍ୟାୟର ଆମେ ଏକପଦୀୟ ଉତ୍ତରକୁ ଦେଖିବା। ଆ ଭିତରୁ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ।
2024 ପାଇଁ। ରଘୁବଂଶ ମହାକାବ୍ୟସ୍ୟ କଃ କବିଃ? କାଳିଦାସ, ଭାସ, ବ୍ୟାସ। ଉତ୍ତର ହେବ କାଳିଦାସ। କौ ଜଗତଃ ପିତରौ? ପାର୍ବତୀ ପରମେଶ୍ୱରौ। କବିଃ କିମ୍ଭୂतं ସାଗରं ତିତୀର୍ଷୁରସ୍ତି? ଦୁସ୍ତରम्। କବିଃ କେନ ସାଗରं ତିତୀର୍ଷୁରସ୍ତି? ଉଡୁପେଣ। ରଘୁବଂଶୀୟ ରାଜାନଃ କଥं ମିତଭାଷିଣଃ? ସତ୍ୟାୟ। ରଘୁବଂଶୀୟ ରାଜାନଃ କଥं ସମ୍ଭୂତାର୍ଥାः ଭବन्ति? ତ୍ୟାଗାୟ। ରଘୁବଂଶୀୟ ରାଜାନଃ କିମର୍ଥं ବିଜିଗୀଷବः ଭବन्ति? ୟଶସେ। ରଘୁବଂଶୀୟ ରାଜାନଃ ସତ୍ୟାୟ କିं ଭବन्ति? ମିତଭାଷିଣଃ। ରଘୁବଂଶୀୟ ରାଜାନଃ କଥं ଗୃହମେଧିନଃ? ପ୍ରଜାୟై। ରାଘବः ବା ରଘୁବଂଶୀୟାः ରାଜାନଃ କଦା ବିଷୟିଷିଣଃ ଭବन्ति? ଯୌବନେ। ରଘବः କସ୍ମିन् କାଳେ ଅଭ୍ୟସ୍ତବିଦ୍ୟାः ଭବन्ति? ଶୈଶବେ। ହେମ୍ନଃ ବିଶୁଦ୍ଧି କୁତ୍ର ସଂଲକ୍ଷ୍ୟତେ? ଅଗ୍ନୌ। ଦିଲୀପः କିମର୍ଥं ପ୍ରଜାନାं ବଳିମଗ୍ରହୀत्? ଭୂତ୍ୟର୍ଥं। ରବିः ସହସ୍ରଗୁଣम् ଉସ୍ରଷ୍ଟୁं କିम् ଆଦତ୍ତେ? ରସम्। ଦିଲୀପସ୍ୟ ପରିଚ୍ଛଦः କିम् ଆସୀत्? ସେନା। ଦିଲୀପः ଅଗ୍ରଘ୍ନସନ୍ କିम् ଆଦଦେ? ଅର୍ଥम्। ଦିଲୀପः ଅନାତୁରः ସନ୍ କିं ଭେଜେ? ଧର୍ମम्। କଥं ଦିଲୀପः ଗାं ଦୁଦୋହ? ଯଜ୍ଞାୟ। ଦିଲୀପः ଯଜ୍ଞାୟ କାं ଦୁଦୋହ? ଗାं। କିମର୍ଥं ମଘବା ଗାं ଦୁଦୋହ? ଶସ୍ୟାୟ। ପରବର୍ତ୍ତୀ ବିଷୟ ଗୀତା ସୌରଭମରୁ ଠିକ୍ ସେଇଭଳି ଆମେ ନିର୍ବାଚନ ଧର୍ମୀ ପ୍ରଶ୍ନ ଉତ୍ତର ଏକପଦୀ ଉତ୍ତରକୁ ଦେଖିନେବା। ଆମେ ଜାଣିଛେ ଏହା ସର୍ବକାଳୀନ ଇମ୍ପୋର୍ଟାଣ୍ଟ ଚାପ୍ଟର ଏବଂ ପୋଏଟ୍ରି ତିନିଟା ମଧ୍ୟରେ ହିଁ ସବୁଠାରୁ ଅଧିକ ଇମ୍ପୋର୍ଟାଣ୍ଟ ଲେସନ୍। ତେଣୁ ପ୍ରତି ଷ୍ଟେପ୍ରେ ପ୍ରତି ପଦକୁ ହିଁ ପ୍ରଶ୍ନ କରାଯାଇପାରେ। କର୍ମଣ୍ୟେବାଧିକାରସ୍ତେ ମା ଡ୍ୟାସ୍ କଦାଚନ ପୁଷ୍ପେଷୁ ବୃକ୍ଷେଷୁ ଫଳେଷୁ। ଉତ୍ତର ହେବ ଫଳେଷୁ। ଜାତସ୍ୟ ହି ଡ୍ୟାସ୍ ମୃତ୍ୟୁ ଧ୍ରୁବ ସଦା ସ୍ଥିର। ଉତ୍ତର ହେବ ଧ୍ରୁବ। ଧ୍ରୁବಂ ଡ୍ୟାସ୍ ମୃତସ୍ୟ ଚ ଜନ୍ମ ସ୍ୱର୍ଗ ନର୍କ ଜନ୍ମ। ତସ୍ମାत् ଅପରିହାର୍ଯ୍ୟ ଅର୍ଥେ ନ ତ୍ୱं ଡ୍ୟାସ୍ ଅର୍ହସି ଶୋଚିତୁಂ। ଦୁଃଖେଷୁ ଅନୁଦ୍ବିଗ୍ନ ମନଃ ଡ୍ୟାସ୍ ବିଗତ ସ୍ପୃହ ସୁଖେଷୁ ମଖେଷୁ ଗତେଷୁ ସୁଖେଷୁ। ଧ୍ୟାୟतो ଡ୍ୟାସ୍ ପୁଂସଃ ସଙ୍ଗସ୍ତେ ସୁପଜାୟତେ ସଂଶୟାत् ଭୋଗାत् ବିଷୟାନ୍ ବିଷୟାନ୍। ସଙ୍ଗାत् ସଂଜାୟତେ ଡ୍ୟାସ୍ ରାଗ କାମ ବାମଃ। ସଙ୍ଗାत् ସଂଜାୟତେ କାମଃ। କାମାत् ଡ୍ୟାସ୍ ଅଭିଜାୟତେ ବୋଧ ରାଗ କ୍ରୋଧ। ଉତ୍ତର ହେବ କ୍ରୋଧ। ଡ୍ୟାସ୍ ଭବତି ସମୋହ ରାଗାत् କ୍ରୋଧାत् ଭାବାत्। ଉତ୍ତର ହେବ କ୍ରୋଧାत्। ସ୍ମୃତିଭ୍ରଂଶାत् ଡ୍ୟାସ୍ ସର୍ବନାଶ ଭାବନାଶ ବୁଦ୍ଧିନାଶ। ଉତ୍ତର ହେବ ବୁଦ୍ଧିନାଶ। ସ୍ୱଧର୍ମେ ଡ୍ୟାସ୍ ଶ୍ରେୟଃ ନିଧନಂ ବନ୍ଧନಂ ପତନಂ। ସ୍ୱଧର୍ମେ ନିଧନಂ ଶ୍ରେୟଃ। ପରଧର୍ମ ଡ୍ୟାସ୍ ମାୟାମୟ ଭୟାବହ କ୍ଷମାବହ ଭୟାବହ। ଯଦା ଯଦା ହି ଡ୍ୟାସ୍ ଗ୍ଲାନିର୍ଭବତି ଧର୍ମସ୍ୟ କାମସ୍ୟ ଭାବସ୍ୟ। ଉତ୍ତର ହେବ ଧର୍ମସ୍ୟ। ପରିତ୍ରାଣାୟ ଡ୍ୟାସ୍ ବିନାଶାୟ ଚ ଦୁଷ୍କୃତାଂ ସାଧୂନାं ଭକ୍ତାନାं ଚୌରାଣାं। ଉତ୍ତର ହେବ ସାଧୂନାं। ଧର୍ମ ସଂସ୍ଥାପନାର୍ଥାୟ ଡ୍ୟାସ୍ ଯୁଗେ ଯୁଗେ ପ୍ରଭବାମି ସମ୍ଭବାମି ସଂଗଚ୍ଛାମି। ଉତ୍ତର ହେବ ସମ୍ଭବାମି। ଦୈବୀ ହେଷା ଗୁଣମୟୀ ମମ ଡ୍ୟାସ୍ ଦୁରତ୍ୟୟା ଛାୟା ମାୟା କାୟା। ଉତ୍ତର ହେବ ମାୟା। ପତ୍ରಂ ପୁଷ୍ପಂ ଡ୍ୟାସ୍ ତୋୟಂ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି ତରୁಂ ଫଳಂ ମୂଳಂ। ଉତ୍ତର ହେବ ପତ୍ରಂ ପୁଷ୍ପಂ ଫଳಂ। ବେଦାନାं ଡ୍ୟାସ୍ ଅସ୍ମି ଯଜୁର୍ବେଦ ଋଗ୍ବେଦ ସାମବେଦ। ଉତ୍ତର ହେବ ସାମବେଦ। ଦେବାନାम् ଅସ୍ମି ଡ୍ୟାସ୍ ବାସବ ରାଘବ ବରୁଣ। ଉତ୍ତର ହେବ ବାସବଃ। ଇନ୍ଦ୍ରିୟାଣାं ଡ୍ୟାସ୍ ଚାସ୍ମି ଶ୍ରୋତ୍ରಂ ମନଃ ଜିହ୍ୱା। ଉତ୍ତର ହେବ ମନଃ। ଭୂତାନାम् ଅସ୍ମି ଡ୍ୟାସ୍ ଚେତନା ବାସନା ଭାବନା। ଉତ୍ତର ହେବ ଚେତନା। ଜ୍ଞାନାत् ଡ୍ୟାସ୍ ବିଶିଷ୍ୟତେ ଧनं ଧ୍ୟାनं ଭକ୍ତିଃ। ଉତ୍ତର ହେବ ଧ୍ୟାନಂ। ତ୍ୟାଗାत् ଡ୍ୟାସ୍ ଅନନ୍ତରಂ ଶାନ୍ତିଃ ଭ୍ରାନ୍ତିଃ କାନ୍ତିଃ। ଉତ୍ତର ହେବ ଶାନ୍ତିଃ। ଡ୍ୟାସ୍ ଗଚ୍ଛन्ति ସତ୍ତ୍ୱସ୍ଥାः ଅଧଃ ନର୍କम् ଊର୍ଦ୍ଧ୍ୱम् ଊର୍ଦ୍ଧ୍ୱम्। ଅଧୋ ଗଚ୍ଛन्ति ଡ୍ୟାସ୍ ସତ୍ତ୍ୱସ୍ଥା ରାଜସାः ତାମସାः। ଉତ୍ତର ହେବ ତାମସାः। ଡ୍ୟାସ୍ ନରକସ୍ୟେଦं ଦ୍ୱାରं ଦ୍ୱିବିଧं ତ୍ରିବିଧं ଚତୁର୍ବିଧम्। ଉତ୍ତର ହେବ ତ୍ରିବିଧम्। ସର୍ବଧର୍ମାନ୍ ପରିତ୍ୟଜ୍ୟ ଡ୍ୟାସ୍ ଏକं ଶରଣं व्रज त्वां ତାं ମାं ମାम् ଅହं त्वां ଡ୍ୟାସ୍ ମୋକ୍ଷୟିଷ୍ୟାମି ସର୍ବ ପୁଣ୍ୟେଭ୍ୟ ସର୍ବ ପାପେଭ୍ୟ ସର୍ବ କାମେଭ୍ୟ। ଉତ୍ତର ହେବ ସର୍ବ ପାପେଭ୍ୟ। ତାପରେ ଏହି ଗୀତା ସୌରଭ ବିଷୟର ଏକପଦୀ ଉତ୍ତରକୁ ଯିବା। କସ୍ମିନ୍ ତେ ଅଧିକାର କର୍ମଣି କସ୍ୟ ମୃତ୍ୟୁଃ ଧ୍ରୁବ ଜାତସ୍ୟ ମୃତସ୍ୟ କିಂ ଧ୍ରୁବಂ ଜନ୍ମ ସଙ୍ଗାତ୍ କିಂ ସଂଜାୟତେ କାମଃ।
କସ୍ମାत् କାମः ସଞ୍ଜାୟତେ? ସଙ୍ଗାत्। କାମାत् କିಂ ଅଭିଜାୟତେ? କ୍ରୋଧ। କସ୍ମାत् କ୍ରୋଧ ଅଭିଜାୟତେ? କାମାत्। କ୍ରୋଧାत् କିಂ ଭବତି? ସମ୍ମୋହ। କସ୍ମାत् ଭବତି ସମ୍ମୋହ? କ୍ରୋଧାत्। କସ୍ମାत् ସ୍ମୃତି ବିଭ୍ରମ ଭବତି? ସମ୍ମୋହାत्। ସ୍ମୃତିଭ୍ରଂଶାत् କିಂ ଭବତି? ବୁଦ୍ଧିନାଶ। କସ୍ମାत् ବୁଦ୍ଧିନାଶ ଭବତି? ସ୍ମୃତିଭ୍ରଂଶାत्। ସ୍ୱଧର୍ମେ କିಂ ଶ୍ରେୟଃ? ନିଧନम्। ପରଧର୍ମ କୀଦୃଶଃ? ଭୟାବହ। କେଷାं ପରିତ୍ରାଣାୟ ଭଗବାନ ଯୁଗେ ଯୁଗେ ସମ୍ଭବତି? ସାଧୂନାं। କେଷାं ବିନାଶାୟ ଭଗବାନ ଅବତରତି? ଦୁଷ୍କୃତାम्। ଆତ୍ମନଃ କିମ୍ ଉଦ୍ଧରେत्? ଆତ୍ମାନಂ। କः ଆତ୍ମନଃ ବନ୍ଧୁ? ଆତ୍ମା। କः ଆତ୍ମନଃ ରିପୁ? ଆତ୍ମା। ଭଗବାନ ବେଦାନାं କः? ସାମବେଦः। ଦେବାନାं ଭଗବାନ କः? ବାସବः। ଇନ୍ଦ୍ରିୟାଣାं କः ଭଗବାନ? ମନଃ। ଭଗବାନ ଭୂତାନାं କିಂ? ଚେତନା। ଅଭ୍ୟାସାत् କିಂ ଶ୍ରେୟଃ? ଜ୍ଞାନಂ। ଜ୍ଞାନାत् କିಂ ବିଶିଷ୍ୟତେ? ଧ୍ୟାନಂ। ସତ୍ତ୍ୱସ୍ଥାः କୁତ୍ର ଗଚ୍ଛन्ति? ऊर्ध्वं। मध्ये के तिष्ठन्ति? ରାଜସାः। के ऊर्ध्वं गच्छन्ति? ସତ୍ତ୍ୱସ୍ଥାः। ରାଜସାः କୁତ୍ର ତିଷ୍ଠन्ति? मध्ये। ତାମସାः କ୍ୱ ଗଚ୍ଛन्ति? ଅଧଃ। के अधो गच्छन्ति? ତାମସାः। ନରକସ୍ୟ ଦ୍ୱାରं କତିବିଧं? ତ୍ରିବିଧं। କସ୍ୟ ଦ୍ୱାରं ତ୍ରିବିଧम् अस्ति? ନରକସ୍ୟ। ଭଗବାନ କେଭ୍ୟଃ ମୋକ୍ଷୟିଷ୍ୟତି? ସର୍ବପାପେଭ୍ୟଃ। ସର୍ବପାପେଭ୍ୟଃ କः ମୋକ୍ଷୟିଷ୍ୟତି? ଭଗବାନ। ଅତଃ ପରಂ ଆମେ ଯିବା ତୃତୀୟ ବିଷୟ ଆମର ଦଶାବତାର ସ୍ତୁତି। ତାର ପ୍ରଥମେ ନିର୍ବାଚନ ଧର୍ମୀ ପ୍ରଶ୍ନ ଉତ୍ତର ଏବଂ ତାପରେ ନେବା ଏକପଦୀ ଉତ୍ତରକୁ। ପ୍ରଳୟ ପୟୋଧି ଜଳେ ଧୃତବାନସି ଡ୍ୟାସ୍ ବେଦମ ବୁଦ୍ଧିಂ ଶାସ୍ତ୍ରମ। ଉତ୍ତର ହେବ ବେଦମ। ଡ୍ୟାସ୍ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ ମାଧବ କେଶବ ଅଚ୍ୟୁତ। ଉତ୍ତର ହେବ କେଶବ। ତବ ଡ୍ୟାସ୍ ନଖମଦ୍ଭୁତ ଶୃଙ୍ଗମ ହସ୍ତପଦ୍ମବରେ କରକମଳବରେ ପାଦକମଳବରେ। ଉତ୍ତର ହେବ କରକମଳବରେ। ତବ କର କମଳବରେ ଡ୍ୟାସ୍ ଅଦ୍ଭୁତ ଶୃଙ୍ଗମ ନଖମ ମଖମ ମୁଖମ। ଉତ୍ତର ହେବ ନଖମ। ଛଳୟସି ବିକ୍ରମଣେ ଡ୍ୟାସ୍ ଅଦ୍ଭୁତ ବାମନ କଳିಂ ବଳିಂ ନୃପମ। ଉତ୍ତର ହେବ ବଳିಂ। ତାପରେ ବିତରସି ଡ୍ୟାସ୍ ରଣେ ଦିକ୍ପତି କମନୀୟମ ଇକ୍ଷୁ ଦିକ୍ଷୁ ବକ୍ଷୁ ଚକ୍ଷୁ। ଉତ୍ତର ହେବ ଦିକ୍ଷୁ। ବହସି ବପୁଷି ବିଶଦେ ଡ୍ୟାସ୍ ଜଳଦାଭಂ ବସନಂ ବେସନಂ ରସନಂ। ଉତ୍ତର ହେବ ବସନಂ। ମ୍ଲେଚ୍ଛ ନିବହ ନିଧନେ ଡ୍ୟାସ୍ କରବାଳಂ କଳୟସି ଧାରୟସି ଚାଳୟସି। ଉତ୍ତର ହେବ କଳୟସି। ଧୂମକେତୁମିବ କିମପି ଡ୍ୟାସ୍ ବିକଟାଳಂ କରାଳಂ ସରଳಂ। ଉତ୍ତର ହେବ କରାଳಂ। ତାପରେ ଶୃଣୁ ଡ୍ୟାସ୍ ସୁଖଦಂ, ଶୃଣୁ ଡ୍ୟାସ୍ ଶୁଭଦಂ ଭବସାରಂ ଦୁଃଖଦಂ ଧନଦಂ ସୁଖଦಂ। ଉତ୍ତର ହେବ ଶୃଣୁ ସୁଖଦಂ। ତାପରେ ଡ୍ୟାସ୍ ଧାରୟତେ ପତ୍ନୀಂ ପୁତ୍ରಂ ଦୈତ୍ୟಂ। ଉତ୍ତର ହେବ ଦୈତ୍ୟಂ। ହଳಂ ଡ୍ୟାସ୍ ପାଳୟତେ କଳୟତେ ଚାଳୟତେ। ଉତ୍ତର ହେବ କଳୟତେ। ଡ୍ୟାସ୍ ମୂର୍ଚ୍ଛୟତେ ଜନାନ ମ୍ଲେଚ୍ଛନ୍ ପିଚ୍ଛಂ। ଉତ୍ତର ହେବ ମ୍ଲେଚ୍ଛନ୍। ଦଶାକୃତି କୃତେ ଡ୍ୟାସ୍ ତୁଭ୍ୟಂ ନମଃ ହରୟେ ବିଷ୍ଣବେ କୃଷ୍ଣାୟ। ଉତ୍ତର ହେବ କୃଷ୍ଣାୟ। ତାପରେ ଯିବା ଏକପଦୀ ଉତ୍ତରକୁ। କ୍ଷିତିଃ କେଶବସ୍ୟ କୁତ୍ର ତିଷ୍ଠତି? ପୃଷ୍ଠେ। କୁତ୍ର ଧରଣୀ ଲଗ୍ନା? ଦଶନ ଶିଖରେ। କସ୍ମିନ୍ କଳଙ୍କ କଳେବ ନିମଗ୍ନା? ଶଶିନି। କ୍ଷତ୍ରିୟ ରୁଧିରମୟେ କିମ୍ ଅପଗତ ପାପମାସିତ୍? ଜଗତ୍। ଶ୍ରୀରାମः ରଣେ କୁତ୍ର ଦଶମୁଖ ମୌଳିं ବଳିं ବିତରସି? ଦିକ୍ଷୁ। ହଳଧରः ବିଶଦେ ବପୁଷି ଜଳଦାଭं କିं ବହତି? ବସନम्। ବୁଦ୍ଧः ଯଜ୍ଞବିଧେ କିम् ଅନିନ୍ଦत्? ଶ୍ରୁତିଜାତम्। କେଶବः ମ୍ଲେଚ୍ଛ ନିବହ ନିଧନେ କିं କଳୟତି? କରବାଳम्। କଳ୍କୀ ରୂପଧରः କିମିବ କରାଳं କରବାଳं କଳୟତି? ଉତ୍ତର ହେବ ଧୂମକେତୁମିବ। ଶେଷରେ ଦଶାକୃତି କୃତେ କସ୍ମୈ ତୁଭ୍ୟं ନମଃ? କୃଷ୍ଣାୟ ତୁଭ୍ୟं ନମଃ। ଦଶାବତାର ସ୍ତୁତେଃ କଃ କବିଃ? ଜୟଦେବ। ଇତ୍ୟାଦୟଃ ପ୍ରଶ୍ନାः ପ୍ରଶ୍ନରୂପେଣ ଆଗମିଷ୍ୟन्ति। ତାହେଲେ ଏଇଭଳି ଭାବରେ ଏ ତିନି ଗୋଟି ପଦ୍ୟରୁ ଆମେ ସର୍ବାଙ୍ଗ ଭାବରେ ଯଦି ଦେଖିବା, ସର୍ବ ଦୃଷ୍ଟିରୁ ହିଁ ଯଦି ଦେଖିବା, ତାହେଲେ ଆମେ ଫାର୍ଷ୍ଟ ଚଏସ୍ ଭାବରେ ଗୀତା ସୌରଭକୁ ହିଁ ନେବା। ଗୀତା ସୌରଭ ଆମ ତିନୋଟି ପୋଏମ୍ ମଧ୍ୟରୁ ଆମ ପାଇଁ ବୋଧେ ସବୁଠାରୁ ଅତି ଆତ୍ମୀୟ ଅଟେ, ଯାହା ଆମ ଭଗବାନଙ୍କ ସମ୍ବନ୍ଧୀ ଅଟେ। ଏବଂ ତାପରେ ଆମେ ଜାଣିଛେ, ରୁଚୁ ରୋଚୁ ଖା ପିତା ବୁଝୁ ନ ବୁଝୁ ପଢ ଗୀତା। ଆମେ ତାର ଡିଟେଲ୍ସ ଆନାଲିସିସ୍ ତ ଆଗରୁ କରିଛେ ତିନିଟି ଯାକ ବିଷୟର ଆଗରୁ, ତେଣୁକରି ସେ ବିଷୟକୁ ହିଁ ଆମେ ଯାଇପାରିବା ଡିଟେଲ୍ସ ଜାଣିବା ପାଇଁ। ଏବଂ ଏଠାରେ ଆମେ ଦେଖିଲେ ଯାହା ଆମର ଇମ୍ପୋର୍ଟାଣ୍ଟ, ତା ଭିତରୁ ଆମେ ପ୍ରଥମେ ନେବା ଗୀତା ସୌରଭକୁ। ତାପରେ ରଘୁବଂଶ ଏବଂ ଦଶାବତାର ସ୍ତୁତି ଦୃଷ୍ଟିରୁ ଯାହାର ଯୋଉଟା ସେକେଣ୍ଡ ଚଏସ୍, ସେ ତାକୁ ଅଧିକ ପ୍ରାଧାନ୍ୟ ଦେବ, ଅନ୍ୟଟିକୁ ଥାର୍ଡ ଚଏସ୍ ଭାବରେ ନେବ। ଗୀତା ସୌରଭର ଏକ୍ସପ୍ଲାନେସନ ଆସିବାଟା ପ୍ରାୟ 100% ସୁନିଶ୍ଚିତ। ଅଲ୍ଟରନେଟରେ ରଘୁବଂଶମ ବା ଜୟଦେବ ରଚିତ ଗୀତ ଗୋବିନ୍ଦରୁ ବା ଦଶାବତାର ସ୍ତୁତିରୁ ଯେକୌଣସି ଶ୍ଲୋକ ଆସିବ। ଆମେ ଜାଣିଛେ, ଦୁଇଟି ଶ୍ଲୋକରୁ ଗୋଟିଏ ଶ୍ଲୋକର ଅନୁବାଦ, ଦୁଇଟି ଶ୍ଲୋକରୁ ଗୋଟିଏ ଶ୍ଲୋକର ଏକ୍ସପ୍ଲାନେସନ ଆମକୁ କରିବାର ଅଛି। ତେଣୁକରି ଯୋଉ ସିଲେକ୍ସନ ଗୁଡ଼ିକ ତିନିଟି ଯାକ ଚାପ୍ଟରରୁ ଦିଆଗଲା, ମୋ ମତରେ ତା ଭିତରେ ହିଁ ପ୍ରାୟ ତୁମେ ଚାରି ଗୋଟି ଶ୍ଲୋକକୁ ପାଇଯିବ ବୋଲି ମୋର ଆଶା ଓ ବିଶ୍ୱାସ। ତେଣୁକରି ନିଶ୍ଚିତ ଭାବରେ ସେଇ ଗଦ୍ୟ ଅପେକ୍ଷା ଯେହେତୁ ଆମେ ପଦ୍ୟକୁ ସମସ୍ତ ଲିଟରେଚରରେ ଟିକେ କଷ୍ଟକର ଅନୁଭବ କରୁ, ତେଣୁକରି ଆମେ ନିଶ୍ଚିତ ଭାବରେ ସେଠି ସିଲେକ୍ସନ ଷ୍ଟଡି ଉପରେ ଅଧିକ ଇମ୍ପୋର୍ଟାନ୍ସ ଦେବା ଉଚିତ ଏବଂ କୌଣସି ସିଲେକ୍ସନ ଦିଆଯାଇଥିବାକୁ, ଟିଚର ମାନଙ୍କ ଦ୍ୱାରା ଦିଆଯାଇଥିବା ସିଲେକ୍ସନକୁ ଆମେ ହତାଦର କରିବା ଉଚିତ ନୁହେଁ ବା ଆଭଏଡ କରିବା ଉଚିତ ନୁହେଁ। ତ ନିଶ୍ଚିତ ଭାବରେ ମୋର ଆଶା ଓ ବିଶ୍ୱାସ, ତମମାନେ ଏହି ସିଲେକ୍ସନକୁ ଠିକ ଭାବରେ ଦେଖି ଆଜିର ପଦ୍ୟଭାଗର ପାର୍ଟ 2 ର ପଦ୍ୟଭାଗରେ ଯାହା ଆଲୋଚିତ ହେଲା ଏଇ ଚ୍ୟାନେଲ ତରଫରୁ, ତାହାକୁ ନିଶ୍ଚିତ ତୁମର ପଠନାର୍ଥେ ହୃଦୟଙ୍ଗମ କରି, ଅନୁଧାବନ କରି, ଯଦି ତୁମ ପାଇଁ ଏହା ଉପାଦେୟ ହେଉଥିବା ଚ୍ୟାନେଲ ତରଫରୁ, ନିଶ୍ଚିତ ଭାବରେ ତୁମେ ଏଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଓ ସେୟାର କରି ଉତ୍ସାହିତ କରିବ ବୋଲି ମୋର ଆଶା ଓ ବିଶ୍ୱାସ। ଧନ୍ୟବାଦ।